I love you. ଏ ଦିନ ତ ଭିଡ଼ିଓ କଲ୍ ତ ହେଇଗଲା। ହର ହର ମହାଦେବ। ହଁ, ଭଲ୍ ଦିଖଲା, ଭଲ୍ ଦିଖଲା। ଲାଗଲା ତ। ଓ। ନାଇଁ, ନାଇଁ, ଆକ୍ଚୁଆଲି ଦା ସତ୍ କଥା କେଁ, ଜାନି ଜାନି ହଜାରେ ନୂଆଟା ଘିନି ଦେବେ ବୋଲି। ଦା ଦେଖୁଛ କି ନି, 6 ଲିଟର ପେଟ୍ରୋଲ ପଡ଼େଇ କରି ଆଇଛନ୍, ଏଟା ଟିକେ ସାପ ବି ଭାବବାର କଥା। ଆମର ଘରକେ ଏଣ୍ଟ୍ରି କରିଛନ୍ ଶଶୀ। ଭଲ। ଆଉ ଦାଦା ଆସିକରି ମିଲଲେ, ବହୁତ ଖୁସି ଲାଗଲା ଆମର। ହର ହର ମହାଦେବ, ଜୟ ମା ସମଲେଇ, ଜୟ ଜଗନ୍ନାଥ। Good morning. Already time 12 over ହେଇ ସାରିଛେ। ଆଉ ନେକ୍ସଟ ବ୍ଲଗ୍‌ରେ ଦେଖଲ ଭାଇ, ଆମେ ଆସନୁ ରାୟପୁର। ରାୟପୁରରେ ଭାଇଲେ ମୋବାଇଲ କିନଲୁ, ଭାଇକେ ବିଗ୍ କଂଗ୍ରାଚୁଲେସନ୍। ଭାଇ ବ୍ଲଗ୍ ବନବାର ଆଜି ଶୁରୁଆତ ହେଇଯିବା, କାଲି ସକାଲେ ତାଙ୍କର ବ୍ଲଗ୍ ବି ଅପଲୋଡ଼ ହେଇଯିବା। ତ ଚାଲ, ଆମେ ଟିକେଟ୍ ଫିକେଟ୍ କାଟିକରି ସବୁ କିଛି ରେଡ଼ି। ଟିକେଟ୍ ଦୁଇ ଲୋକର ପଡ଼ିଛେ ଭାଇ 70 ଟଙ୍କା, ରାୟପୁର ଟୁ ହରିଶଙ୍କର ରୋଡ଼। ଆଉ ଇନୁ ଏବେ ଟାଇମ୍ ଦେଖ, ଟ୍ରେନ୍ ଥିଲା 2 ବଜେ, 1 ଘଣ୍ଟା ଆଗରୁ ଆସିଗଲା ଭାଇ। ଟାଇମ୍ ଦେଖିଦିଅ ତମେ ନ୍ୟୁ ମୋବାଇଲରେ, 1 ବାଜିକରି 42 ମିନିଟ୍, କିନ୍ତୁ ଟ୍ରେନ୍ ଅଛି 2 ବଜେ, 1 ଘଣ୍ଟା ଆଗରୁ ଆସିଯାଇଛେ ହେଲା। ତ ଚାଲ, ଆମେ ଏବେ ଶୋଇମା ଆଉ ସକାଲେ ହିଁ ବାହାରି ପଡ଼ମା। ଏବେ ସକାଲେ ହିଁ ମିଲମା ଡାଇରେକ୍ଟ ହରିଶଙ୍କର ରୋଡ଼ରେ। ଇନୁ ଯିବାର ଅଛି ଆମକୁ। ତମର ଟିକେଟ୍ ଫିକେଟ୍ ରେଡ଼ି, मिलते हैं ନେକ୍ସଟ ମର୍ଣ୍ଣିଂରେ। तब तक के लिए ଲାଗି ରହ ତ ବ୍ଲଗ୍‌ରେ। ପୁରା ଜବରଦସ୍ତ ବ୍ଲଗ୍ ହେବା, କାଏଁ ଆମେ ୱେଲକମ୍ କରୁଛୁଁ ଆମର ଓଡ଼ିଶାକେ 2 ମାସ ପରେ। ତ ଘର ଯିମା, ଘରେ କେନ୍ତା କରୁଛନ୍, କାଣା ଗାଁରେ କେନ୍ତା କରୁଛନ୍, ରିଆକ୍ସନ୍ ସବ୍ କରିଦେମା, ଲାଗି ରହିছে। ଚାଲ। କାଁ ବୋଲଛ, ଏକ୍ସାଇଟେଡ୍?
Full excited.
ଚାଲ। ଫାଇନାଲି, ଜୟ ମା ସମଲେଇ, ଜୟ ଜଗନ୍ନାଥ, ହର ହର ମହାଦେବ। 2 ମାସ ପରେ ଭାବିକରି ଚାଲ କି 50 ଦିନ ପରେ, 50 ଦିନ କେନ୍ତା କରି ଆମର ବିତିଗଲା ଜାନିନି ହେଲା। 50 ଦିନ ଜର୍ଣ୍ଣିରେ ବହୁତ ବଢ଼ିଆ ଥିଲା। ଜଙ୍ଗଲରେ ରହେନୁ, ବାହାରେ ରହେନୁ, ସବୁ ଜାଗାରେ ରହେନୁ, କିଛି ଅସୁବିଧା ନାହିଁ। କିନ୍ତୁ ଗୋଟେ ଦିନ ଖାଲି ଅସୁବିଧାଟେ ହେଇଥିଲା ଭାଇ, ଛାଡ଼ ସେଟା। ଲାଇଫ୍‌ରେ କିଛି ନା କିଛି ଶିଖବାକେ ମିଲସି, ଆର୍ କିଛି ନା କିଛି ନାଇଁ, ବହୁତ କିଛି ମତେ ଏଇ ଟ୍ରିପ୍‌ରେ ଶିଖବାକେ ମିଲଲା, ଯେନ୍ଟାକି ଗୋଟେ ଦିନ ମୁଇଁ ଆପଣମାନଙ୍କୁ ବ୍ଲଗ୍ ଭିଡ଼ିଓ ପୁରା ପର୍ସନାଲ୍ ବନାମି। ଆକ୍ଚୁଆଲି ମୁଇଁ କେଦାରନାଥ ଟ୍ରିପ୍ କରବାର କାରଣ କାଣା, ରିଜନ୍ କାଣା, ଆଉ ସେଟା କରି କରି ମୁଇଁ କାଣା ଶିକ୍ଷା ପାଇଛେଁ ଆର୍ କାଣା ଜାଣି ପାରିଛେଁ, ସେଥି ଦ୍ୱାରା ଆପଣମାନକେ ବି କାଣା ବେନିଫିଟ୍ ହେବା ସେଟା ବି ବତାମି। ଏନ୍ତା ନି କି ଭାଇ, ଏଥିରେ ବହୁତ ସାରା ଲୋକ କମେଣ୍ଟ କରୁଛନ୍, ତମେ ଖାଲି ଯାଇଛ, ତମେ ଭ୍ୟୁଜ୍ ବଢ଼ାବା, କମେଣ୍ଟ କରବାକେ ପଇସା। ଦେଖ ଭାଇ, ଏଇଟା ଆମେ ଭ୍ୟୁଜ୍ ବଢ଼ାମୁ, କମେଣ୍ଟ କରମୁ କି କେନ୍ ଜାଣା ବି କରମୁ, ହେଟା କାଁ ଲାଭ ଦେବା? କିଛି ଲାଭ ଦେ। ଏକଲା ଆସିଛୁ, ଏକଲା ଯିମୁ ଭାଇ। କିଛି ଇଥିନୁ କିଛି ଗୋଟେ ଶିକ୍ଷା ମିଲିଛି ଭାଇ। ଯେନ୍ ମାନେ ଯଦି ଅନୁମାନିଂ କରବେ, ମାନେ ଅନୁମାନ କରବ, ସେମାନେ ଜାନିପାରବ କି ଆକ୍ଚୁଆଲି ଇନ କାଣା ଫାଇଦା ମିଲିଛି ଆର୍ କାଣା ହେଇପାରବା ଗୋଟେ ଲୋକ, କାଣା କରିପାରବା ଗୋଟେ ଲୋକ। ତ ଆମେ ପହଞ୍ଚି ଯାଇଛୁଁ ମା ମାଟିକେ, ଜନ୍ମ ମାଟିକେ, ଯେନ୍ ମାଟିରେ ଆମେ ଜନ୍ମ ହେଇଛୁଁ, ସବୁ କରିଛୁଁ। ଦେଖି ଦେଖ ଭାଇ, ହରିଶଙ୍କର ରୋଡ। ଆର୍ ବିନା ବରସରେ ବାବୁ ଆଜି ଖୁସି ମାଡ଼େ ବରସ। ଇଟା କିଏ ଏମିତି ବରସ କରସି ଗୋ ବା? ମକେ ବରସ ଗୋଟେ ଘିନି ଦିଅ ଆର୍ କଲଗେଟ୍ ଆର୍ ଚାହା ଗୋଟେ ଘିନି ଦିଅ। ଘିନ, ଘିନ, ହେନ୍ତି ନି ପାରେ ବି। ଦେଖ, ମୁଇଁ ପଚରା ସାମନେ ଅଛନ୍। ଯେନ୍ ଦିନ ଘରୁ ବାହାର, ନାଇଁ, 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 ନାଇଁ। ଯେନ୍ ଦିନ ଘରୁ ବାହାର କନି, ସେଦିନ ମୁଇଁ କିନି ମୋର୍ ଜିମ୍ମେଦାରୀ ଥିଲା। ମୁଁ ଖୁଆବାଟା, ପିଆବାଟା, ଜାଣା ଯେନ ଜାଣା ସବୁ। ନାଇଁ ଭାଇ, ମୁଇଁ ନି ଜାନେ ଓଡ଼ିଶା ଏନୁ ମାନେ ତମେ ଖୁଆ ପିଆ, ମୁଇଁ ନି ଜାନେ, ମୁଇଁ ମଜାକ ନି କରବା। ଦେଖ, ଦେଖ ଭାଇ, ଏଇଟା ଠକା ମଡ଼ା, ଠକା ମଡ଼ା ନି ଚଲେ। ତମେ ତାର ବିନା ବ୍ରସ୍ ଗୋଟେ କିଏ ବ୍ରସ୍ କରছে ଏଇଟା କହ। ଆର୍ କେତେ ଦିନ, କେତେ ଦିନ, ସରି, ବିନା କଲଗେଟ୍ କେତେ ଦିନ କରି କହ ତ ଟିକେ ଏଇଟା। କେତେ ଦିନ କରି କହ? 5 ଦିନ କରିଥିଲେ ଆଜ କରୁଛ ଜାଣିଛ କି ନି? ମୁଇଁ କେବେ ବ୍ରସ୍ ନି କରି। ମୋର୍ ବ୍ଲଗ୍ ଦି ଦେଖେଛ। ଦେଖନୁ, ସତ୍ ଦେଖ, ସତ୍ ଦେଖୁଛ କି ନି? ସତ୍ ଦେଖ, ମୋବାଇଲ ଧରିକରି କିନ୍ଦ୍ରା ମଲ୍ଲା ଟହଲ ମହଲ। ଆଉ ଗୋଟେ କଥା ଭାଇ, ଆଜି ବି ମୋବାଇଲ ଚୋରି ହେଇଛି ତାନା, ବୁଝିଲ କି ନି? ଆମର ରୋଡ ବି ସବୁ ମୋବାଇଲ ଚଲଉଛନ୍, ଚଲଉଛନ୍ ନି ଚୋରଉଛନ୍। ପୁରା ଏକ୍ସାଇଟେଡ୍ କାଣା କହିବି ହେଇଯାଉଛେ। ଚାଲ, ବେଶୀ ବେଲ୍ ନି, ବହୁତ ଖୁସି ଲାଗୁଛେ ନିଜର ମା ମାଟିକେ, ଜନ୍ମ ମାଟିକେ ଫେରି ଆସିକରି। ଭାଇ, 45 45 ଦିନର ସଫର କମ୍ପ୍ଲିଟ୍ ହେଲା, 50 ଦିନ ପୁରି ଯିବା କାଲି। ଆର୍ 50 ଦିନ, 49 ଦିନ, ଆଜି 49 ଦିନ, ହଁ, 49 ଦିନ ଭିତରେ ପହଞ୍ଚିଛୁ ନିଜର ଜନ୍ମ ମାଟିକେ। ଯାହା ବି ହଉ, ଆଜି ଯାଇକରି ପହଞ୍ଚିଯିମା 8 ବଜେ ନିଜର ଘରକେ। ଏବେ ଅଛୁ ଆମେ ହରିଶଙ୍କର ରୋଡ଼ ବା ଯେନ୍ଟାକି କୁହାଯାଏସି ଲାଠୋର ବୋଲିକରି। ଆଉ ଇ ବାବୁ ପିଲା ନା କାଣା କହେମି, ଆଉ ହରିଶଙ୍କର ରୋଡ଼ ରେଲୱେ ଷ୍ଟେସନ୍ ଚିହ୍ନି ନାଇଁ ପାରବାର୍।
ବସି ଦିଛେ ଯେ ବସି ଦିଛେ। ଏবার ଟ୍ରେନ୍ ହରନ ମାରଲା ନା, ମକୁ କହବାର ହେଲେ ନି।
ଲେଖବାର କେନ୍ଟା ବୋ, ଏଇଟା ତ ଏଇଟା।
ଲେଖବାର ତ ମତଲବ କାଗଡ଼ ପଚରା ତ କେତେ ଦୂର ଆନଲା ନା।
ମୁଇଁ ତ ଝୁମରା ସେ ଯେନ୍ତା ଉଠଲି ହିନ୍ଦି ବ୍ରଶ ଧରଲି ତ ବାହାରୁ ଯାରେ ତ ଦେଖୁଛି ସେ ହାଇ।
ବ୍ରଶ କରୁଛି ବି ଡ୍ରାଇଭର, ସୋନି ନାଇଁ ରହୁ, ଶଙ୍କର ରୋଡ ରେ ବ୍ରଶ କରୁଛି।
ସେଟା HSK ଲେଖା ନାହିଁ ପାଖେ।
ହଁ, HSK, CSK ଲେଖିଥିବା ଦେଖି ଜାନି। IPL ହେ। ଚଲୋ, କିଛି କଥା ନାଇଁ, ବହୁତ ଲମ୍ବା ହେଇଯିବା ବ୍ଲଗଟା, 3 ମିନିଟ୍ ହେଇଗଲା। ଆଉ ଇଆଡ଼କେ ଗଲେ ପୁରୀ ଯାଏସି, ଇଆଡ଼େ ଗଲେ ରାୟପୁର ଯାଏସି। ତ ଏନ ଅଛେ ହରିଶଙ୍କର ରୋଡ, ଏବେ ବନୁଛେ ନା, ନୂଆ ବନୁଛେ ପ୍ଲାଟଫର୍ମଟା ପୁରା। ଦେଖ, ଜାନି ନି ପାରେନ୍ ତ, ଯିଏ ଅନୁମାନ କରଲେ ଜାନି ପାରବା। ତ ବର୍ଷା ଟିକେ ଟିକେ ବି ହଉଛେ, ଚଲୋ ଟିକେ ପରେ ମିଲବା। ଷ୍ଟେସନ ଆମେ ବାହାରି ଗନୁ ମସ୍ତ ବ୍ରଶ ଫ୍ରଶ କରି କରି ଏକଦମ ଫ୍ରେଶ। ଆଉ ଚା ଚୁଆ ପିଇ ଦେନା ରେଡ଼ି। ଏବେ ଗାଧି ଯିବାର ଛେ, ଗାଧି କରି ଆସ୍ମା। ଗାଧି ଯିବାର ଲାଗି ଗାଡ଼ି ଆସୁଛେ, ବୁଝିଲ କି ନି? ଆସିବି ଘରେ ଦେଖୁଛେ ଦୀପକ ଆସୁଛେ, ଚାଲ ଦେଖୁଛେ। ଆରେ ସତ୍ ନି କରବାର୍, ବିଲିଭ ନି କରୁଥିଲି ସକାଲୁ। ଏ ଦେଖ ଯାଇନି। ସତେ କେଁ? ସୁନିଲେ ନି ସେ ଓଇଟା ତମେ। Love you.
ଶୋଇଛେ ଆଉ ପୁରା ଶୋଇଛେ ଦେଖ, ପୁରା ଏକ ବି ଦେଖ।
ଦେଖ ହେଟା ଜାନଲି ନା ମୁଇଁ, ଶୋଇଥିବେ ସକାଲୁ ବୋଲି କଲ୍ ନି କରି। ଆମେ 5 ବଜେ ପହଞ୍ଚିନୁ, ପହଞ୍ଚିବା।
ଫାର୍ଷ୍ଟ ଟାଇମ୍ ଭେଟୁଛେ ବୋଲ ତ।
ଭଲ ଲାଗଲା ତା। ମୁଁ ଏତିକି ସ୍ପିଡରେ।
ଭାବ କାଁ ତମେ ଶୁନଲ ତ, ବସିଥିନୁ ଜଷ୍ଟ କଲ୍ କନୁ, ଅଧା ମିନିଟ୍ ନି ହେବାର ତାଲି। ଗାଡ଼ି ଧରିକିରି ସେଟା। ମାନେ ଶୋଇଥିଲେ ମୁଇଁ ଝୁମରା ପକେଇଦେନି। କେଁ ସତ୍ ଲାଗବା କି? ହଁ, ସତ୍ କି ମିଛ ବୋଲିକରି। ଚାଲ। ଚାଲ, ବହୁତ ଦିନ ମିଲନୁ, ପହଲା ପହଲା ତମକେ ମିଲନୁ ଯେ ଖୁସି ଲାଗଲା। ଭାବ କି ଆମେ ଓଡ଼ିଶାରେ ପହଲା ତମକେ ମିଲିଛେ ଆଜିକରି। ଚାଲ, ଚାଲ। ଫାଇନାଲ ଏବେ ଆମେ ଲାଠୋରେ ଅଛୁ। ଦୀପକ ତ ଆମକେ ଆନିକରି ଆସିଲେ, ଗୋଟେ ଜାଗାରେ ଚା ପିଇ ସାରିଲେନ ଅଲରେଡ଼ି, ବୁଝିଲ କି? ଇନ ବି ସବସ୍କ୍ରାଇବରଟେ ମିଲଲେ, ଦେଖେଇ ନି ପାରନୁ। କିନ୍ତୁ ଇନ ଦାଦାର ଦୁକାନ ଅଛେ, ଚା ଦୁକାନ, ବୁଝିଲ ନି? ଦୀପକ ଚା ପିଉଛନ୍, ଡେଲି ଡେଲି ଚା ପିଉଛନ୍ ଇନ। ଆଉ ଦାଦା ଭଲ୍ ତ? ମାନେ ସକାଲୁ ଉଠିକରି ଆମର ଭିଡ଼ିଓ ଦେଖୁଥିଲେ ପରେ। ହର ହର ମହାଦେବ, ଭଗବାନ ଆପଣଙ୍କର ଦୁକାନକେ ଭଲସେ ଚଲାହନ୍, ଏତିକି ଆମର ଆଶା ହେ। ପୁରା ବସ୍ ଷ୍ଟାଣ୍ଡ ଯିବାର ଆଗରୁ, ମାନେ ବଜାର ପାଖେ ହିଁ ସାମନେ ଅଛେ ଦୁକାନ ତାକର, ଦେଖି ପାରୁଥିବ, ହେଲା। ଦେଖେଇ ଦଉଛେ, ଦେଖ। ଲାଠୋର ଯେନ୍ ମାନେ ଆସ, ଦାଦାର ଦୁକାନକେ ଆସବ, ଚା ପିଇ, ମସ୍ତ ହେଲା, ଭଲ ଲାଗୁଛେ ଚା। ଆର୍ ଦୀପକ ତ ଡେଲି ପିଉଛନ୍ ଚା ଇନ। ମୁଇଁ ପହଲା ଗ୍ରାହକ ବୋଲ। ଆଉ କେନ୍ତା କିସନ୍, ଭଲ ଲାଗଲା ତ? ଭଲ ଲାଗୁଛେ? ଠିକ୍ ଅଛି, ଚାଲ। ତ ଆଜି ଲାଠୋର ବଜାର ବି ହେ, ଏବେ ଟିକେ ଗାଧି ଯିମା, ଫ୍ରେଶ୍ ହେଇକରି ଆସିକରି ବଜାର ଟିକେ ବୁଲମୁ, ତାରପରେ ଆମକୁ ଆଜି ଘର ନେଇ ଛାଡ଼ବେ ଆର୍ ଆମର ସାଙ୍ଗେ ଯିବେ, ସନ୍ଧ୍ୟା ତକ ଆମର ସାଙ୍ଗେ ରହବେ। ହେଲା? ଚାଲ ଆଜି, ଚାଲ। ଚାଲ, ଏବେ ଗାଧି ଯିମା। ସକାଳୁ ସକାଳୁ ଆମେ ପଲେଇ ଆସିଛୁ ଲାଠୋର ବନ୍ଧକେ ଗାଧବାକେ। ଦୀପକ ଆନିଛନ୍ ଆମକେ। ଆଉ ଆମର ଗୋଟେ ସବସ୍କ୍ରାଇବର ଭାଇଟେ ମିଳିଯାଇଛନ୍, ଦାଦାଟେ। କେନର ତମର?
ଝାରବନ୍ଧ।
ନାଁଟା?
ରବୀନ୍ଦ୍ର।
ଓହୋ, ଝାରବନ୍ଧ କେ ପାଇକମାଲ ଝାରବନ୍ଧ?
ନାଇଁ, ନାଇଁ, ଆମର ପାଇକମାଲ ବ୍ଲକ, GP ଖାଲି ଝାରବନ୍ଧ।
ଓହୋ, ଠିକ୍ ଅଛି, ବହୁତ ଖୁସି ଲାଗଲା। ବନ୍ଧ ଲେ ବି ସବସ୍କ୍ରାଇବର। କେବେ ଭାବି ନି ଥିଲି ଏତ୍କି ପ୍ୟାର, ଏତ୍କି ସପୋର୍ଟ ଦେଇଦେବେ ବୋଲି। ମୁଇଁ ତ କେବେ ଲାଇଫରେ ଭାବି ନି ଥିଲି, ସପନରେ ବି ନି ଥିଲି। ସତ୍ କଥା, ମୁଇଁ କେବେ ଭାବି ନି ଥିଲି କି ୟୁଟ୍ୟୁବର ବି ବନବି ବୋଲି। ଆଉ ଧୀରେ ଧୀରେ ମେହନତ କରତେ କରତେ ଆପଣଙ୍କର ସପୋର୍ଟ ଆର୍ ପ୍ୟାର ଲାଗି ରହିଛେ। ଖୁସି ଲାଗଲା ତ? ଆମକୁ ତ ବହୁତ ଖୁସି ଲାଗଲା ଭାଇ। ହେଲେ ଇନ ଗୋଟେ ମିଲବାଟା ବହୁତ ବଡ଼ ଜିନିଷ ହେ, କେବେ ଭାବି ନି ଥିଲି ନା। ଚାଲ, ସବୁ ଭିଡ଼ିଓ ଦେଖୁଛନ୍ ସେ, ଆଉ ଏବେ ଭେଟଲେ ବେଲେ ସୁନିଲ ଦା ବୋଲେ ଡାକ ଦେଲେ, ଭଲ ଲାଗଲା, ଖୁସି ଲାଗଲା। ଏନ୍ତା ହିଁ ସପୋର୍ଟ ଲାଗି ରହିଥିବ, ବାସ୍ ସେତିକି ଖାଲି ଚାହେଁସୁ, ଆଉ କିଛି ନାଇଁ।
ଟିକେ ସପୋର୍ଟ କରିବେ ଆଉ।
ପକ୍କା। Thank you ଭାଇ, ହେଲା, ଚଲ। କେଉଁରୁ ଭିଡ଼ିଓ ଦେଖୁଛ?
ମୁଇଁ ପୁରା ତମର ଖୁବ୍ ଦିନ ଦେଖୁଛି।
ହେନ୍ତା କେଁ?
ତମର ଯେନ୍ତା
ସାଇଡ୍, ସାଇଡ୍, ହେନ୍ତା କେଁ? କେନ୍ ଗାଁ ତମର?
କରୁଆଝର ଦା।
ଆରେ ଭାଇ, ବଜାର ଆସିଛ?
ହଏ, ହଏ।
ଭଲ୍ ତ?
ହଁ।
ଚଲୋ।
କେବେ ଆସବା ଦା ଇ ଭିଡ଼ିଓ?
ହଁ?
କେବେ?
କାଲି ସକାଲେ ଆସବା ଭାଇ। ହଁ। ରେଡ଼ି ତ? ଠିକ୍ ଅଛି। କେନ୍ ତମର ନାଁ?
ଲିଙ୍ଗରାଜ।
ପଢ଼ାପଢ଼ି କରୁଛ?
ହଁ।
ପଢ଼ ଭାଇ ଭଲସେ, ହେଲା? ଠିକ୍ ଅଛି ତ। କେତେ କ୍ଲାସ୍?
7।
ଆରେ ଭାଇ ରେ, ଖୁସି ଲାଗଲା, ହେଲା।
ଦାଦାର ମୋବାଇଲ ତ ହଜିଗଲା ଯେ ଟିକେ।
ହଁ, ନୂଆଟା ଘିନୁଛି, ଦେଖିଦିଅ। କାଁ ଚିନ୍ତା କରୁଛ? ଜୁନା ଗଲେ ନୂଆ ଆସେ, ଭଗବାନ ଦିଶେ। ଦେଖ, ଖୁସି ତ?
ଭଲ।
ଚାଲ, ଚାଲ। ଭାଇ, ଏତେ ସାରା ଭଲ ପାଇବା ଖୋଜି ଖୋଜି ପଲେଇ ଆସିଛନ୍ତି। ଆସ, ଆସ। ମାର୍କେଟ କେଁ? ହେନ୍ତା ନା ଭଲ। ଠିକ୍ ହେ। ଠିକ୍ ହେ ଭାଇ, love you. Love you ଭାଇ, ଲଭ୍ you. ଏତ୍କି ସପୋର୍ଟ। ଗାଁ କେନ୍ଟା ହୋ? ଆରେ ହେନ୍ତା ଭଲ। ଠିକ୍ ହେ, ଚାଲ। ବୋଲେ ଡାକଲ ହେନ ବୋଲ। ଡାକଲ କେଁ? ଗାଡ଼ି ଚଲାବ ଦାବୁଛେ ବୋଲେ ଜାନି ନି ପାରି ନା। ଗାଡ଼ି ଚଲାବ ଅଧିକ ଆମେ ପଛଆଡ଼େ ବସିଛେ ବୋଲେ ମୁଇଁ ଏତ୍କି ଧ୍ୟାନ ନାଇଁ ଦେଲୁ। ବଲ୍। ଖୁସି ଲାଗଲା ତ, ହେଁ? ଭଲ୍ ହେଲା। ଅସୁବିଧା କିଛି ନାଇଁ। ଚାଲ। ଖୁସି ଲାଗଲା ମିଲିକରି ଆର୍ କାଁ। ଲଭ୍ you ଦା। ଦା, ଲଭ୍ you. ଏଦିନ ତ ଭିଡ଼ିଓ କଲ୍ ତ ହେଇଗଲା। ହର ହର ମହାଦେବ। ଭଲ ଅଛ ତ? ଘର ପରି? ହଁ, ପିଟି ବି ପାରିଥି ତ। ଭାଇ ହେ ନା? ନୂଆ ମୋବାଇଲ। ଏ ମା। ହଁ, ଭଲ୍ ଦିଖଲା, ଭଲ୍ ଦିଖଲା। ଲାଗଲା ତ?
ଓ। ନାଇଁ, ନାଇଁ, ଆକ୍ଚୁଆଲି ଦା ସତ କଥା କେଁ ଜାନି ଜାନି ହଜାଲେ ନୂଆଟା ଘିନି ଦେବେ ବୋଲି। ହଏ, ସତେ ସେ ଦେଲେ।
ଆସ, ସାଥ ଦେଇଯାଅ।
ଠିକ୍ ଅଛି। ନେଲେ ଦାସ ମିଟ୍ ହେଇଗଲା, ଦେଖୁଛ କି ନି? ହଠାତ୍ ଏଇଟା ଭୋଲେ ବାବାର ପାୱାର, ଆର୍ କାହାର ନାଇଁ ସେ, କ୍ୟା ବୋଲଛ? ଘରେ ସବୁ ଭଲ ତ? ଆଉ ଗୀତ ବାଗେ ଏତ୍କି ମଜା ଡ୍ୟାନ୍ସ ମାରୁଛ, ମାନବାକେ ପଡ଼ବା। ସତ୍ କଥା, ଶାଢ଼ୀ ତ ପିନ୍ଧବା ଦରକାର ତ। ମୋର ଅଲଗାଟା ନି ହଉଛ।
ଖାଲି ମତେ ଯେନ୍ ସେ ଅନଲାଇନ୍ ରସିଦ ଯେନ୍ ଫର୍ମ ନେଗା, ଖାଲି ହେଟା ଗୋଟେ ଦେଲା ଖାଲି ବେଣିଆ।
ସପୋର୍ଟ ଛୋଟ ଭାଇ ବୋଲି ସପୋର୍ଟ କରୁଛ ବୋଲି ତ।
ତ ରଖିଦେନି ପାଇଲି କେଁ?
ହଁ।
ରଖିଦେନି ପାଇଲି କେଁ ରେ?
ଆଶୀର୍ବାଦ ଅଛି
ରଣା ରଣାରେ ଥିବା।
ଆରେ ସବେ ମିଲିକରି ଯେ ଆଜି। ଏ ଦିନ
ଆରେ ଆମର ଲାଇନମ୍ୟାନ ଯାହା ଘରେ ଲାଇନ୍ ନି ହେଲେ କହେବ।
ତମେ ନେଲ ଯେ ଅଲଗା ଲାଇନ୍ ବି ଲଗାଛ କାଁ? ଖାଲି
ସେ ଅନଲାଇନ୍ ରସିଦ ଯେନ୍ ନାଇଁ ଦେଲା, ଖାଲି ହେଟା ତ
ସକାଲେ
ରସିଦ ଏଟା ଦେନି ଯେ
ଆକ୍ଚୁଆଲି ପ୍ରୋବ୍ଲେମ ହେଲା ଏଇଟା କି
ଅରିଜିନାଲଟା ବେଣିଆକେ ଦେଇଛନ୍। ଅନଲାଇନ୍ କଲା ବେଲେ।
ସବୁଦିନ
ବୋଲେ ସନ୍ତୋଷ ଦା ପରଦିନ ଫୋନ୍ କରିଥିଲେ ଯେ ଡେଥ୍ ସାର୍ଟିଫିକେଟ୍ ଅରିଜିନାଲଟା ଅଫିସର ମାଗୁଛେ ବୋଇଲା, ହେନ୍ତା କେଁ ବୋଇଲେ ତ ଫୋନ୍ କରିନି ହେନ୍ତା।
ଏଡିଟିଂ କରବି ନା ବୋଇଲେ, ମୁଇଁ ହଁ ବୋଇଲି।
ଦୁକାନ ଯାଉଛୁ।
ସରଲା ବେଲେ କରଲା।
କୁବେର ଭଞ୍ଜା କହିଲେ।
ଆମେ ତ ଭାବିନି ତୋର ସାଙ୍ଗେ ତୋର ସବୁ। ଠିକ୍ ଅଛି। Nice to meet you. Getup ବେଲେ ଆମେ ଏମିତି ଅଛୁ ଆଜି, ଏବେ ଚେଞ୍ଜ ହେମା ଟିକେ। ଘର ଯିବାର ଅଛି କି ନି? ଗେଟଅପ୍ ବେଲେ ସପୋର୍ଟ ଖାଲି ଥାଉ ଦା। ବାସ୍ ଜାନିଛ, ଦିଲ ତି ଥିଲେ ହେଇଗଲା। କ୍ୟା ବୋଲୁଛ? ଠିକ୍ ଅଛି, ଚାଲ। ବାହାରେ ଭିଡ଼ ଏତେ ଲାଗିଯାଇଛେ ବୋଲ, ଖତରନାକ ଭିଡ଼। ଦେଖ। ରବିବାର ମାର୍କେଟ ଦେଖ, ଲାଠୁର ଆଜି ମାର୍କେଟ, ସରି, ବୁଧବାର ମାର୍କେଟ। ଇଆଡ଼େ ସିଆଡ଼େ କହିଦଉଛେ ଆଜି। ସାଇଡ଼୍ରେ ଅଛି। ସାପ ଦେଖି ଆସିଛୁ ଗୋଟେ ଜାଗାକେ। ନୀଲୁ ଦା ଆସୁଛନ୍ ଅତିଥି ଭାବରେ ସାପ ଲେଖିବେ। ହଏ, I love you କହିଦେଲେ ବାହାରି ଯିବା। ବେଲେ ଭାବୁଛି କିଏ ଗୋଟେ ମତେ ଭଲ ନି ପାଇବାର, ଖାଲି ଦେଖି ଆସୁଛେ ମତେ। ଇ ଭିତରେ ମାରା ଦେଖୁଛି।
କାଣା ବାହାର କରୁଛୁ ସେଇ ଦିଗରେ ତ ଆସିକି।
ବୁବରାଜି ଦେଖମୁ ନା ହୋତା କି?
ନାଇଁ, ନାଇଁ, ଦେଖମା, ଦେଖମା।
ଓ, ଏଇଟା ତମର ଏଇ ବୁଦ୍ଧି କାଇଟା? କାର ଘରେ ସାପ ଅଛି ବୋଲିଲା।
ଯାର ଘରେ ତ ସେ ଥିବା, ଆର୍ ସାପ ଆର୍ କାର ଘରେ ଥିବା, ତମେ ବି କହିସ ଯେ। ତ କିଏ ଜାନି କେନେ ଅଛି, ବାକି ଏଟା ମାଡ଼ି କରି ପଚେଇ ଦେଇଛ, ଜଣା ପଡୁଛି ଟିକେ ଅଧିକ କଲେ ନି ହେଲେ ବି ଡେଣୁ ସାପ ଗୋଟେ ବାହାରି ଥିବା ସକାଳୁ, ଯାହା ଜଣା ପଡଲା ନ। ଏନ୍ତା ହେଲେ ଦୀପକ ଠକଲେ ଯାଉଁଗେ। ତମେ କାଁ ଠକଲ ନେଲୁ ଲାଗେ ଏଟା? ଏତ୍କି ଲାଗି ଆଲା 6 ଲିଟର ପେଟ୍ରୋଲ ପଡି ଯାଇଛେ, ଖର୍ଚ୍ଚା ଦେବ।
ଏନ୍ତା ନି କର ଭାଇ, ଦୀପକ ଦେଖିକି ଢୁକା
ଲାଗା ସତେ।
ସେ ବନେ କୁକୁରା।
ମାଗିଆ କରପନ୍ତି ଢୁକିଥିବା ବେ।
ନୀଲୁ ଦା ଖୁସି ଲାଗଲା ସାପ ଦେଖି କରିକିନି।
କେନ୍ ଦେଖବା?
ମିଛ ମାୟା, ସାପ ଆକ୍ଚୁଆଲି ଥିଲା ବାଲା ଅଛି।
ଦେଖଲା ଯେଟା।
ନି, ଆକ୍ଚୁଆଲି ସକାଲେ ବାହାରି ଥିବା ବୋଲନୁ, କ୍ୟା ଯେଟା ଜଣା ପଡୁଛି। ଏତ୍କି ଲୋକ ନାଇଁ ଆସତେ ନା ନେଲେଟା ରାସ୍ତା ଦେଇକରି ଜଣା ପଡୁଛି।
ଦେଖିଆ, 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 ଦେଖିଆ ରେ।
ନି, ଆମେ ବାବାର ଧାମ ଛାଡ଼ି କରି ପଲେଇ ଆସିଛୁ। ନୀଲୁ ଦା ଦେଖୁଛ କି ନି, 6 ଲିଟର ପେଟ୍ରୋଲ ପଡି କରି ଆସିଛନ୍। ଏଟା ଟିକେ ସାପ ବି ଭାବବାର କଥା। ତମେ କେତେ ଲିଟର ପଡିଛ?
9 ଲିଟର।
ତୁମର ତାର ଗୋଟେ ସେମ୍ଟା ଗୋଟେ ଦେଖିଦେବି ତୁମକୁ।
ପୁରା ସେମ୍ଟା। ନୀଲୁ ଦା କେନେ ଜେରକ୍ସ କରି କରି ବେଟି ଆନିଛନ୍, କାହେ ଗୋଟେ ଆର୍ ଦେଖଉଛ ପରେ ଦେଖ। ଆମେ ଆସୁନୁ ନୀଲୁ ଦା ପାଖେ ଭେଟ ପଡ଼ିକରି ମସ୍ତ। ଏବେ ଯାଉଛୁ ଆମେ ଆମର ଘର, ଚାଲ। ତ ଆମର ଘରକେ 2 ମାସ ପରେ ଏଣ୍ଟ୍ରି କରିବି ଭାଇ, ଆମର ଗାଁକେ। ଜୟ ମା ସମଲେଇ। ଆର୍ କିଛି ନି ଲାଗେ ବ୍ଲଗ୍ରେ, ରେଡ଼ି ଫେଡ଼ି ହେଇକରି ମସ୍ତ। ଆଗେ ଯାଇଛନ୍ ଦୁଇ ଜଣ, ଆମେ ପଛଆଡ଼େ ଚାଲିଛୁ। ତ ଫାଇନାଲି ଏବେ ଘର ଯିବାର ଟାଇମ୍ରେ ଭାଇମାନେ ଫେର୍ ସେ ମିଲଲେ, ଅଟକେଛନ୍। କେନ୍ ଗାଁ ତମ?
ମୁଇଁ ଜାମବେଲି, ଦରଗଡ଼ ପାଖରଟା।
ବେଲେ ଆମର ପାଖର। ତମେ?
ଏଇଟା ଲାଠୋ ପାଖର ବରିଆଲି।
ବରିଆଲିର, ଠିକ୍ ଅଛି। ବହୁତ ଖୁସି ଲାଗଲା ମିଲିକରି। ଆଉ କେନ୍ ବଜାର ମାର୍କେଟ କେନ୍?
ହଁ, ଏଇଟା ବୁଲି ଆସୁଛୁ।
ଠିକ୍ ଅଛି।
ତ ଦାକେ ପୁରା ସପୋର୍ଟ କରବ ତାକର ଚ୍ୟାନେଲ କେ।
ନାଇଁ ଭାଇ, ନିଜର ଭାଇ, କେ ଡରୁଛ? ନର୍ଭସ ପୁରା ମସ୍ତ।
କେଦାରନାଥ ରୁ ଆସୁଛ।
ଲଭ୍ you ୟାର, ଏତେ ସପୋର୍ଟ ଅଛି
ପୁରା ଆମେ ଆପଣଙ୍କର ବୋଲି। ସପୋର୍ଟ କଲୁ।
ଜରୁର, ଜରୁର।
ସପୋର୍ଟ କରବ ଦାକେ।
ଚାଲ ତ। କ୍ଲାଇମେଟ୍ ଏନ୍ତା କିଛି ଅଛି ଦେଖ। ତ କାଁ ହଉଛେ କି ଏ ଜାଗାରେ, ଆମର ଜାଗାରେ ବି ଏନ୍ତା ଅଛି। ମୁଇଁ ଭାବି ନିଥିଲି କି ଆମର ଜାଗାରେ ବି ଏନ୍ତା କ୍ଲାଇମେଟ୍ ଥିବା। ଏତ୍କି ସାରା ପ୍ୟାର ଭାଇ କେବେ ଭାବି ନିଥିଲି ଭାଇମାନଙ୍କ ସାଙ୍ଗେ। ଚାଲ। ଦେଖୁଛ ଦା? ତମର ଆଶୀର୍ବାଦ ଅଛି ବୋଲି କରି ଏତ୍କି ଲୋକ ଭେଟି ଯାଇଛନ୍। ହଁ। ଆମେ ଚାଲଲୁ ଲାଠୋରୁ ଘର। ପାଇଲଟ ମ୍ୟାନ୍, ରାଇଡର ନମ୍ବର 1। ପ୍ରାୟତଃ ଆସିଲେ ଛାଡ଼ି। ଚାଲ, ମୌସମ ବହୁତ ଖତରନାକ ଅଛି, ଜବରଦସ୍ତ ଅଛି। ଏଇଟା ହଉଛେ ଲାଠୋର ଘାଟି, ଆଉ ଇନୁ ଆମର ଘରକେ ହଉଛେ 4 କିଲୋମିଟର, 4, 4.5 ହେବା। ଆଉ ଲାଠୋରରୁ ହଉଛେ ଆମର ଘରକେ 7 କିଲୋମିଟର।
Finally welcome to our village ଭାଇ। 50 ଦିନ ପୁରି ଯିବା କାଲି, 50 ଦିନ ପରେ ମୁଇଁ ଆମର ଗାଁ ପହଞ୍ଚିଛେ। ଦେଖ, ଯେନ୍ ସ୍କୁଲରେ କି ମୁଇଁ ପଢ଼ିଛେ 1ରୁ 8 କ୍ଲାସ୍ ତକ୍ ହେଲା। ଆମର ଗାଁର ସ୍କୁଲ ଦେଖ, ଆମର ଗାଁର ପାହାଡ଼ ଦେଖ, ଆମର କ୍ଷେତ୍ର ଉପରେ ହିଁ ଅଛି। ଆଉ ଧାନ ଚାଷ ମାନେ କରି ବୋଲେନ ଭାଇ, ଇଆଡ଼େ ତ ଧାନ ବୁନି ଦେଲେନ ଦେଖ। କିନ୍ତୁ ଖରା ମାସ ହେଇଥିନୁ ସେତେବେଳେ ପୁରା ଇଆଡ଼େ ପୁରା ଶୁଖା ଥିଲା, ରାସ୍ତା ବି କେନ୍ତା ଥିଲା ଦେଖିଥିବ, ଷ୍ଟାର୍ଟିଂ ଦିନ ବ୍ଲଗ୍ ଦେଖିକରି ଜାଣିଥିବ। ଆଉ ଏବେ ଯିମା ଆମର ଗାଁ ଭିତରେ ଏଣ୍ଟ୍ରି କର୍ମା, ଲାଗି ରହି ବ୍ଲଗ୍ରେ ଟିକେ। ଆର୍ ଛୋଟ ଛୋଟ ମାନେ ଦେଖୁଛନ୍, ଉପରେ ଦେଖୁଛନ୍। ଆରେ ଭାଇ ଚલો, ଫାଇନାଲି ଆମର ଗାଁରେ ଏଣ୍ଟ୍ରି ଆଉ କରୁଛନ୍ ଆମକୁ ସ୍ୱାଗତ ଭାଇ। ଭାବି ନେଇଥିଲା ଆମେ ବି ଏଥର ବି ସ୍ୱାଗତ କରୁଛନ୍। କେଁ ବୋଲୁଛ, ଭଲ ଲାଗୁଛି ତ?
ପୁରା ଦିଲ ଖୁଶ।
ଚલો ଦେଖ ଆସୁଛନ୍ ଆଗାଡ଼ୁ, ଚલો ଆଗକେ ଦେଖୁଛେଁ ଭାଇ। ପୁରା ଧଡ଼କନ ତେଜି ହିସାବରେ ବଢ଼ସି ଗାଁକେ ଆସିଲେ, ବୁଝିଲ କି ନି? ଦେଖ ଗାଁ ଲୋକ ପୁରା ସବୁ ଆସିଛନ୍ ସ୍ୱାଗତ କରି, ଖୁସ ଲାଗିছে ଭାଇ ନିଜକେ। ଭାଗ୍ୟ ହେ ଭଗବାନ।
କ୍ୟାମେରା ଧରି ନାଇଁ ପାରବାରେ।
ଗାର୍ନେଟ ମହୁଲ ସମସ୍ତେ ମୋହର କରବ ପ୍ରଭୁ ଧର୍ମ ଜୟ ପ୍ରଭୁ ଜଗନ୍ନାଥ ଠାକୁର ବାସୀ ମାତା ଆଦି ମା ନିରାକାର ବିଷ୍ଣୁ ପରମ ବ୍ରହ୍ମ ମା ଦୁର୍ଗା ମାହେଶ୍ୱରୀ के पद के गाँव बसन के बाल वासी मूल्य के सम्मान।
ହଁ। ହଁ, ତୁମ ପର, ତୁମ ପର, ତୁମ ପର। ଦେବୀ ଦେବତା ନାଁ ଧରନୁ ଆର୍ ଗନୁ ଇନୁ ବାହାରି କରି। ଆମେ ତ କିଛି ନି ଜାନବାର୍, ଶିଖବାର୍କେ ଯାଉଛୁଁ। ତୁଇ ମାରବୁ, ତୁଇ ତାରବୁ ଗୋ ମା ବୋଲିକରି ତାର୍ ନାଁ ଧରନୁ, ଗାଁର ଚାର୍ ଚଉରାସ୍ତା ନାଁ ଧରନି ଆର୍ ବାହାରିନି। ଆଉ ତାପରେ ପହଞ୍ଚିନୁ ସମ୍ବଲପୁର। ସମଲେଇ ମନ୍ଦିର 2 ଦିନ ଲାଗଲା। ଏଟା ଅଛି 200, 250 କିଲୋମିଟର। ସମଲେଇ ମନ୍ଦିର ଗଲେ ସମ୍ବଲପୁର, ସମଲେଇ ମନ୍ଦିର ତ ଆମର ଇଷ୍ଟ ଦେବୀ ହେ, ତାର୍ ଲାଗି ତ ନୂଆଖାଇ, ତାର୍ ଲାଗି ସବୁ ହର ଘରେ ପୂଜା ସବୁ ହେ। ତ ଆର୍ କି ଆମର ପଶ୍ଚିମ ଓଡ଼ିଶା ଚଲୁଛୁ ମା, ଦେଖ ଆମେ ବାହାରିଛୁ ତୋର୍ ନାଁ ଧରିକରି, ତୋର୍ ଛୁଆ ବୋଲି ନେବୁ, ମାରବୁ ତାରବୁ ଯାହା କରବୁ ତାର୍ ନାଁ ଧରନୁ। ସେଇନୁ ଗନୁ ଜଗନ୍ନାଥ ପୁରୀ, ଗୋଟେ ଧାମ, ଚାର୍ ଧାମ ଅଛି ଯେନ୍ତା, ଏଟା ଗୋଟେ ଧାମ। ତ ଜଗନ୍ନାଥ ପୁରୀ, ଜଗତନାଥ ଜଗନ୍ନାଥ ନାଁ ଧରିକରି ତୋର ମାଟିରୁ ଆମେ ବାହାରୁଛୁଁ। ଦେଶ ଛାଡ଼ିକରି ବିଦେଶକେ ଯିବାକେ, ମାନେ ରାଜ୍ୟ ଛାଡ଼ିକରି ଅନ୍ୟ ରାଜ୍ୟକେ ଯିବାକେ ଚାହୁଁଛୁ। ଯେନ୍ତା କରବୁ, ତୁଇ କରବୁ, ଏଡ଼େ ବଡ଼ ଓଡ଼ିଶାକେ ଚଲୁଛୁ, ଏଡ଼େ ବଡ଼ ଦୁନିଆକେ ଚଲୁଛୁ, ଦେଶନୁ ବିଦେଶନୁ ଦେଖି ଆସୁଛନ୍ ତୋକେ ବୋଲିକରି ନାଁ ଧରନୁ। ତାର ଦର୍ଶନ ପୁରା, ମୁଇଁ ପୁରୀ ଦୁଇଥର ଯାଇଥିଲି ନା, ଲେକିନ୍ ଦର୍ଶନ ନି କରିଥିଲି, ବାହାରୁ ହିଁ ପାଇଥିଲା। କିନ୍ତୁ ତାର ଇଚ୍ଛା ଥିଲା ଯେନ୍ ଦିନ କି ସାଇକେଲ ଦି ଯାଇକରି ଦର୍ଶନ କରିପାରିଲେ, ପୁରା ସମୟର ଭିତରକୁ ପୁରା ଦର୍ଶନ ହେଲା। ଆର୍ ସେ ତାର ଆଶୀର୍ବାଦ ନେଇକରି ଆମେ ପଶ୍ଚିମବଙ୍ଗ, ୱେଷ୍ଟ ବେଙ୍ଗଲ, ବାଲେଶ୍ୱର ଦେଇକରି ଝାଡ଼ଖଣ୍ଡ, ଝାଡ଼ଖଣ୍ଡ ନେ ଶିବର ଗୋଟେ ଜ୍ୟୋତିର୍ଲିଙ୍ଗ ଅଛି। ବୋଇଲେ ଦୁନିଆରେ 12ଟା ଜ୍ୟୋତିର୍ଲିଙ୍ଗ ଆର୍ ଚାରିଟା ଧାମ ଅଛି। ତ ଗୋଟେ ଜ୍ୟୋତିର୍ଲିଙ୍ଗ ଅଛି ଦେଓଘର ବୋଲି। ସେନ କାଁ ହେଇଥିଲା, ଏଟା ରାବଣର, ତାଙ୍କର ରାବଣ ତପସ୍ୟା କରିଥିଲେ। ଆରୁ ସେ ପୁରା ଏତ୍କି ତପସ୍ୟା କରିଥିଲେ, ଶିବକେ ଜିତି ଜିତିଲା ନା। ତ ହେଲେ ହେଟା ଗୋଟେ ଜ୍ୟୋତିର୍ଲିଙ୍ଗ ଅଛି। ହେଲେ ଶିବକେ ବର ମାଗିଥିଲା ଯେ ମୁଇଁ ବର ମାଗମି ଯେନ୍ଟା ସେଟା ଦେବ ତ ବେଲାକେ ଶିବ ଚାଲ ମୁଇଁ ତୋକେ ଦେବି, ତୁଇ ତ ଏତ୍କି ଭକ୍ତି କରିଛୁ, ତୋକେ ଦେବି ବୋଲିଥିଲେ। ତ ସେ ରାବଣ ମାଗିଥିଲେ ଯେ ମୁଇଁ ତମକେ ଉଠେଇ କରି ନେବି ମୁଇଁ ଶ୍ରୀଲଙ୍କାକେ। ତ ଆଚ୍ଛା କଥା, ଉଠେଇ କରି ନେଇଯିବୁ, ଠିକ୍ ଅଛି ତାହେଲେ, ବାକି ଗୋଟେ ସର୍ତ୍ତ ଅଛି, ତୁଇ ଯଦି ଉଠେଇ କରି ନେବୁ ବେଲେ କେନ୍ସି ଲାଗି ମୋକେ ମଡ଼ାବୁନି, ଆର୍ ମଡ଼େଇ ଦେଲେ ବେଲେ ଉଠେଇ ନେବୁ। ତ ହେଟା କହି କରି ଯାଇଥିଲା, ଲେକିନ୍ ସେ ବିଚରା ଉଠାଲା ବୋଲେ ଉଠାଲା, ତାକେ ପିସାବ ଲାଗ୍ସି। ସବେ କଥା ହେସନ୍, ବିଷ୍ଣୁ ଦେଖସନ୍, ଗଙ୍ଗା ମାତା ଦେଖସନ୍, ସବେ ଦେଖସନ୍। ବିଚିତ୍ର କଥା, କେନ୍ ବୋଲେ ଭଗବାନ ଶିବକେ ଉଠେଇ କରି ନେଇଯାଉଛି ତାର ଦେଶକେ, କେନ୍ତା କର୍ମୁ ଗୋଟେ ଦେଖ। ତ ଗଙ୍ଗା ମାତା ବୋଲସନ୍, ତୁଇ ପିସା ବିସାରେ ଯା ତାର ଦିଗେ, ତୁଇ ଥେବୁନି, ଜବ ତକ୍ ସେ କରୁଥିବା କରୁଥିବା, ସେ ନି ମଡ଼ାବା ତକ୍ ଥେବୁନି। ଭଗବାନ ବିଷ୍ଣୁ ଫେର ଯାଏସନ୍ ପିଲା ରୂପରେ, ଆର୍ ଯାଏସନ୍ ଆରୁ ଏକ ଲାଗଲେ ତ ଦେନି ବୋଲସି ନା, ବାବୁରେ ତୁଇ ଧରିଥା, ମୁଇଁ ଯାଉଛେ, ମୁଇଁ ନି ଆବାର ତ ଛାଡ଼ବୁନି, ବେଲ ବି ବୁଡ଼ି ଯିବ। ତ ଠିକ୍ ଅଛି ପ୍ରଭୁ, ଭଗବାନ ହଁ ବୋଲସନ୍ ନା, ଧରି ପକାସନ୍। ଧରି ପକାଲେ ଯେସି ଜିତିସି ନ, ଯେସି ଜିତିସି ନ, ଭଗବାନ ମଡ଼େଇ ଦେସନ୍। ସେ ଫିରବା ତକ୍, ଗଙ୍ଗା ମାତା ସାରିଥିବା ତକ୍ ମଡ଼େଇ ଦେଇଥିସନ୍ ନା, ଆର୍ ଉଠେଇ ନି ପାରେ ନା। ଆର୍ ଯେନ ସେ ପିସାବ କରିଛେ ରାବଣ, ସେଟା ହଉଛି ଶିବ ଗଙ୍ଗା ବୋଲି ଅଛି ଏବେ। ସେଟା ଶିବ ଗଙ୍ଗା, ସେନ ଦର୍ଶନ କନୁ ଆର୍ ସେନ ବାହାରି ଗନୁ ଆମେ କାଶୀ ଲାଗି, କାଶୀ ଗଙ୍ଗା। ସେନ ତ ସବୁଦିନ ଆରତି ହେସି ପୁରା ଗଙ୍ଗା ମାତାର ସବୁ ସନ୍ଧ୍ୟାରେ। ସେନ ପେନ୍ ମାରୁ, ଝଡ଼ ଆସୁ, ତୁଫାନ ଯେତେ ଜାରା ହଉ, ସେଟା 7 ବଜି ନା 8 ବଜି ନା ଆରତି ହେବା ହିଁ ହେବା, ସେଟା ଯେନ୍ତା ହଉ। ଆରତି କରସନ୍, ଆରତି ଦେଖନୁ, ଡଙ୍ଗାରେ ବୁଲନୁ ଗଙ୍ଗା ମାତା ପରେ, କିଛି ଅସୁବିଧା ନି। ଆର ଦିନେ ଏନ ଦର୍ଶନ କନୁ କାଶୀ ମନ୍ଦିରରେ, ବହୁତ ଭିଡ଼ ଥିଲା। ଆରୁ ତାପରେ ଏନ ମଣିକର୍ଣ୍ଣିକା ଘାଟ ବୋଲି ଅଛି, ଯେନ କି ସବୁଦିନ ଜଲସି, ବାହାର ଦେଶନୁ ବି ଆନିକରି ଜଲାସନ୍, ହେଲେ ବି ଦେଖନୁ। ଆଉ ହେଲେ କେ ଦେଖଲା କେ ମୋକେ ମନ ଲାଗଲା ଯେ ଆକ୍ଚୁଆଲି ଦୁନିଆ ଥି କିଛି ଆମର ନି। ଖାଲି ଆସିଛୁ, ଖାଲି ଆଉ ବୋଲୁଛୁ ଏଇଟା ମୋର, ସେଟା ମୋର, ଘରେ ଦୁଆରେ ସମ୍ପତ୍ତି, ମୋହ ମାୟା ଏସବୁ। ଆସିଛୁ ଏକଲା, ଆମର ବୁଆ ମାକେ ବି ଛାଡ଼ିକରି ପଳେଇ ଯିବୁ, ପିନ୍ଧଲା ବସ୍ତ୍ରକେ ବି ଛାଡ଼ିକରି ପଳେଇ ଯିବୁ, କିଏ କାହାର ନି ସେ। ତ ହେଲେ କେ ଦେଖଲା କେ ମନ ପୁରା ଏତେ ଶାନ୍ତି ଲାଗିଗଲା ଯେ ଦୁନିଆରେ କିଛି ନି ସେ, କିଛି କେ କୋର୍ଟ କପଟ କରବାର ନାଇଁ, ଯେଟା କବାର ଅଛି ସତ୍ କଥା କବାର ଅଛି, ସତ୍ ବୋଲି ଚଲବାର ଅଛି। ସତ୍ ପଦେ କହିଦେବାଟା ଦୁନିଆତେ ଯେନ୍ତି ତକ ଜୀବନ ଥିବା। ବାସ୍ ହେତ୍କି ଖାଲି ସେ ହେଲେ ଶିଖିନି। ଆର୍ ହେ ଲଗନ ଆମେ ଏତ୍କି ଗନୁ ପ୍ରଭୁ ଶ୍ରୀରାମ ନଗରୀ, ଥରେ ତ ଯାଇଥିନି, ଆସିଥିନି। ତ ସେ ବେଲେ ଆର୍ ଥରେ ତାଙ୍କର ଏକା କୃପା ହେ, ସେ ମୋର ଆଶୀର୍ବାଦ ନେଇ କରି ଯାହା ହୋଇଥିବେ। ଗନୁ ଫେର୍ ଇଥର ପୁରା ଆର୍ ବଢ଼ିଆ ସେ ଦର୍ଶନ ହେଲା। ଏଥର ଆର୍ ବଢ଼ିଆ ସୁବିଧା ବି କରାଯାଇଛେ। ଭଲସେ ପୁରା ଆରାମ ସେ ଶାନ୍ତି ଶୃଙ୍ଖଳା ଥି ପୁରା 1 ଘଣ୍ଟାରେ ଦର୍ଶନ ହେଇଯାଉଛେ। ଦର୍ଶନ କରିକରି ତାପରେ ଆମେ ବାହାରି ଗନୁ ସୀତାପୁର ଦେଇକରି ଏଇଟା କେଦାରନାଥ। କେଦାରନାଥ ଭଗବାନ ଅଛନ୍ 300 କିଲୋମିଟର ଜଙ୍ଗଲ ଚକନୁ। ସାଇକେଲ ରାସ୍ତା ଅଛେ 300 କିଲୋମିଟର।
ଆର୍ 22 କିଲୋମିଟର ଏମିତି ଅଛି ଯେନ୍ କି ଖାଲି ମାନେ ଚାଲିକରି ଯାଇସି, ସାଇକେଲ ଜିନି ହୁଏ, କିଛି ଗାଡ଼ି ମଟର କିଛି ନେଇ ଯାଏ, ଘୋଡ଼ା ଯାଉଛେ ଆର୍ ଲୋକ ଯାଉଛନ୍ ଖାଲି। ତ ସେ ଜାଗାରେ ଏମିତି ଏମିତି ଜାଗା ଅଛି ଯେ ଦୁଇ ଦୁଇ ମହଲ ତିନି ତିନି ମହଲ ଖାଲି ଏମିତି ସିଢ଼ି ବନାଇছে। ତ ଏମିତି ଜାଗାରେ ବି ସାଇକେଲ କେ ଚଢ଼େଇ କରି ଭଗବାନର ଦ୍ୱାର ତକ ନେଇଥିଲୁ। ତାର ନା ଧରିକରି କହିନୁ କି ଏତକ ଏତ୍କି ଦୂର ଆଣିଲୁ, ଦେଖ ନେବୁ କି ତ ତୁଇ ଯେନ୍ତା କରବୁ, ଆମେ ଯେତେ ଦୂର ପାରମୁ ଏତ୍କି ଦୂର ନେମୁ। ତ ତାର ଶକ୍ତି ଥିବା ପର୍ଯ୍ୟନ୍ତ ଆମେ ପହଞ୍ଚି ଗଲୁ, କିଛି ଅସୁବିଧା ନାହିଁ। ଜଙ୍ଗଲେ ବି 300 କିଲୋମିଟର ଜଙ୍ଗଲେ ଲୋକମାନକେ ପଚରାନୁ ଆର୍ ଆମେ ଯେନ୍ ମୋବାଇଲ ମାଧ୍ୟମରେ ଦେଖିଥିନୁ, ଆକ୍ଚୁଆଲି ବାଘ ବାହାରସି, ପୁରା ସବୁଦିନ ବାଘ ବାହାରସି ସକାଳେ ସନ୍ଧ୍ୟାରେ। ଆମେ ପଚରାମୁ ବାଘ ବାହାରସି ସତେ ସତ କଥା। ଗୋଟେ ଜାଗା ପଚରାନୁ ଯେ ସେ ବୋଇଲା ମୁଇଁ ସକାଳେ ଏକା ଇଚ୍ଛା ଏକା ଦେଖିଛେ 8 ବଜେ ହଲ୍ ଫାନ୍ଦି ନେଇଥିନି ଆର୍ ଆଗ ବାର ଏକା ପଲେଇ ଆସିଲା, କିଛି ନି କରି ଡଗଲାର ପଲେଇ ଗଲା। ତ ମୋକେ ଡର ଲାଗଲା ଟିକେ, ବାଘ ବୋଇଲେ ଯାକ ବି ଡର ଲାଗବା। ତ ପଚରାଲି କେନ୍ତା କେନ୍ତି କରସି କେଁ ନାଇଁ, ତମେ ଖାଲି ଦୁଇ ଲୋକ ଅଛ, ଭଗବାନର ନାଁ ଧରିଛ, ତାର ଭିତରେ ବି ଭଗବାନ ଅଛି।
ସେ ଭଗବାନ ତାର ବି ଆମେ ନା।
ତବ ଜି କରତେ ଏଡ଼ିକି ଗୋଟେ ହଁ, ତାର ବି ଆମେ ନା ସେ ଦେଖେ ହେବା କିଛି ନି କରି ତାର ବାଟେ ରୋଡେ ବି ଚାଲିଯିବା, ତମେ କିଛି ନି ତମର ବାଟେ ଚାଲିଯିବ ଖାଲି। ତ ତକ ନି ଦେଖା ଦିର ଭଗବାନ ସେ ତାଙ୍କର ମହିମା କିଛି ନି। ସେନୁ ଦର୍ଶନ କନୁ, ଦର୍ଶନ କରି କରି ଏଇଟା ଫିରନୁ ଆମେ ଋଷିକେଶ ହରିଦ୍ୱାର ବାଟେ।
ହଁ।
ହେ ବାଟରେ ଏଟା ଗଙ୍ଗା ଜଳ ଧରିକରି ଗାଧି ପାଧି କରି ବାଟନୁ ଆସୁଛୁ।
ବଢ଼ିଆ କଲା ବାବୁ। ଇ ଜୀବନ କି କେନ୍ ନକ୍ଷତ୍ର କେନ୍ ବାର ତୁଇ ମଣିଷ ମନରେ ଉତରାମ କରୁ। ତେଣୁକରି ଜଗନ୍ନାଥର ମାଟିରେ ଚୌଧାମ ବୁଲିକରି ଆସିଲୁ, ବାକି ରହିଲା ଗୋଟେ ପଞ୍ଚବଟୀ।
ପଞ୍ଚବଟୀ, ହଁ।
ଯେନ୍ଠାନେ ସୀତା ହରଣ କଲା।
କଲା ରାବଣ।
ହଏ, ସେ ପଞ୍ଚବଟୀ ଗୋଟେ।
ସେ ତୁଇ ଯେନ୍ ବଚନ ମକେ ଦେଇଥିଲୁ, ଆଖି ଦେଖିଲୁ, ଆମେ ତୁଇ କହିଲୁ ଯେ ଆମେ ବି ଆଖି ଦେଖିଲୁ, ହେ କି ନି ଯେ?
ହଏ
ତୁଇ
ହଏ ବା, ହଏ।
ନା।
ଯାହା କହିଲୁ ଆମେ ବି ଆଖି ଦେଖିଲୁ।
ହଁ, ଆଖି ଦେଖିନୁ।
ସେ କଥା ଗୋଟେ କି ସତ୍ ରଖିଥିଲା ବୋଲିକରି ଦେଇଥିଲା ବୋଲିକରି କହି ରାମ ମହାପ୍ରଭୁ ବାପ ମନା କଲେ
ହଏ।
ପିତୃ ସତ୍ୟ ପାଳନ କରିଥିଲେ
ବି ରାମ ସତ୍ୟ ଲଙ୍ଘି ସତ୍ୟ ଗଲା ବେଲେ କରି ସେ ଜୀବନ କି ସାରା ଚୌଧାମକେ ଦେଲ କେଡ଼େ କେଡ଼େ ବଡ଼ ହସ୍ତି କେହେ ବି ଜି ନି ପାରେ।
ଲୁନି କରି।
ନେଇ ଯାଇପାର କାର ଯିବାର ଶକ୍ତି ନେଇ ନା।
ହଁ।
ନେଇ ନା।
ଶକ୍ତି ନି ନା।
ଭାଗ୍ୟର ବଲେ ଏଇଟା।
ତୁଇ ଇ ଜୀବନେ ଯିକରି ଫିରଲୁ ନା ବାଲକ ତି ସେ ମ୍ୟାଟକେ ଫିରଲୁ, ସେ ଜଗନ୍ନାଥ ସେ ନା।
ଭାଗ୍ୟର ବଲେ ହେଟା, ଭାଗ୍ୟର ବଲେ ଯେନ୍ତା ହଉ। ସେ ନା।
ଇଠାନୁ ସତ୍ ବଲବା ଜିନିଷ କେ କେବେ ଜୀବକେ ଅଲପେଟ ନି କରବୁ।
କେବେ ଛାଡ଼ବନି, ଅସତକେ ଯିବନି, ପରର ସମ୍ପତ୍ତିକେ ଲୋଭ କରବନି।
ଜୀବନ, ହଁ। ଲୋଭ କରବ।
କରବନି।
ଦେଖ, 50ଟା ତୋର ସାଥୀ ଅଛି, 50ଟା ଫୋନ ଅଛି, ସେ ଲେଗେ ଭୋଜି ହଉଛି, ସେ ଲେଗେ କୁକୁରା ମରା ହଉଛି, ସେ ଲେଗେ ମାସା ଧର ଭୋଜି ହଉଛି, ସେ ଲେଗେ ମାମୁଁ ଘରେ କଣା ବଡ଼ା କରି, ସେ ଜିନିଷ ଟିକେ ନିଷେଧ କରିବୁ।
ହଁ। ଲାଲଚ, ହଁ।
ଯେ ଚାର ଧାମ ଟିକେ ନେଇଗଲେ।
ବିଲକୁଲ ତେଜିଆ କରିଦିଅ।
ହଁ।
ତେଣୁକରି ବାବା ଘର ମା ଥିଲା ଗାଁ ଭୁଇଁ ଶୁଣିକରି ସେ ଜଙ୍ଗଲେ ଯିକରି ତପସ୍ୟା କଲେ, ନା ଖୁଲ ଖୁଲ ପ୍ୟାନ୍ ବୁହାବାଟା ସବୁକେ ନିଷେଧ କରିଗଲେ। ସେମିତି ଦେଖିକରି ତାଇ ସେଥିରେ ତୁଇ ଲଘି ଯିବୁ ସେଟା ତୋର ଭାଗ।
ହଏ।
ଏତିକି ମୋର ବୁଝା ବାଟରେ ବାବୁ।
ନାଇଁ ନାଇଁ, ହେଟା ନା ଠିକ ବୁଝଉଛନ୍।
ବୁଆ ବୁଝାଲେ ବି ନି ବୁଝୁ, ମା ବୁଝାଲେ ବି ନି ବୁଝୁ।
ହଁ,
ମୁଁ କେତେ ମିତ
ତମର ମନ କେ
5
ମାତା
ଏଖା ବୁଝାବ।
ମନ 25 ପ୍ରକୃତି କେ ନିଜେ ଏକ କରବାର ଅଛି।
ସନ୍ଧି ସବକେ ବଚନ ଦେନି, ଆର୍ ଯେନ୍ ବଚନ ତୁଇ ଦେଇଥିଲୁ
ଏତେ ଏତେ ଦୂର କେ ବୁଲିକିରି ଆସିଲ, ଏଡ଼େ ସମ୍ପତ୍ତି ଯେ ତମକେ ନି ହେଲା, ଆର୍ ହେଇ ଜିନିଷ ଗୋଟେ କେ ବଡ଼ ଜିନିଷ ହେ।
ହଁ। ହଁ।
ନି ସେ ବୁଆ ନି ସେ।
ସେ ସତ୍ କେ ରଖିପାରେ ମଣିଷ ଜଗନ୍ନାଥ ନାଥ ଦିନେ ବି ବନବୁ ଆର୍ ଦିନେ ବି ମଝା ବସାବେ ତକେ। ଆର୍ ଅସତ୍ ଗଲେ ସେ ପାପ ତୋଟା ଆମେ ସେଟା ନି କହୁ,
ହଁ, ହେଟା।
ହଏ।
କହିବାଟା ନିଶ୍ଚୟ।
ହଏ ବୁଆ।
ହଁ।
କହିବାଟା ନିଶ୍ଚୟ। ମଣିଷ ଗୋଟେ କ୍ୟାଟ କୀଟ।
ମାଟି ମାତା ଆଣିଲେ।
ସୋକର ଆଶୀର୍ବାଦ।
ଆଶୀର୍ବାଦ
ସମସ୍ତେ କେ ଦର୍ଶନ ଗୋଟେ ଦିଅ।
ଜୁହାର ଧରତା କି ନି?
ବେଡ଼ି ମାନେ କେତେ ଶିଖବ ତାଲି ଆରୁ।
ତାକର ଘରେ ଅଛନ୍ ନା, ଅଛି ନା।
କେତେ ଟଙ୍କା ଜୁହାର ଏଟା?
ଗଲା କୋଟି
ଲାଖ ଟଙ୍କା
କୋଟି ଜୁହାର କରେ।
ଜୁହାର।
ଏତ୍କି ଅର୍ଜିଥିନି ବୋଲି ସମ୍ପତ୍ତି କରିଥିନି ବୋଲି କିନ୍ତୁ କାହିଁ କାହିଁ
ହଁ, ବଡ଼ ସମ୍ପତ୍ତି।
ଫାଇନାଲି ଘରକେ ଆସିଛେ ଭାଇ ଦେଖ, ଆଉ ଘରକେ ବହୁତ ସାରା ଲୋକ ଆସିଛନ୍, ବହୁତ ଗ୍ରାଣ୍ଡ welcome କଲେ, ମୁଇଁ କେବେ ଭାବି ନାଇथे। କାଁ ଆମର ଘରକେ ଏଣ୍ଟ୍ରି କରିଛନ୍ ଶଶୀ। ଭଲ ଲାଗଲା ତ?
ଭଲ ଲାଗଲା ବହୁତ ଦିନ ପରେ।
ଖୁସି ବହୁତ ଦିନ ପରେ, 2 ମାସ ପରେ।
ଭାଇ ବି ଆସିଛନ୍। ଭଲସେ ହେଲା ତ? ପୁରା ତିଖା ଦିନ ପଳେଇ ଆସିଛନ୍। ନନି କୀର୍ତ୍ତନ ନାଚ ଫେମସ୍ ବୁଝିଲ। ଆମର କୀର୍ତ୍ତନ ପାର୍ଟି ଡିସ୍କ୍ରିପସନରେ ନମ୍ବର ଅଛି, ଯାହାକେ ଦରକାର କଣ୍ଟାକ୍ଟ କରିପାର ହେଲା। ଆଉ ଭିଡ଼ିଓ ମାନେ ବି ଅଛି, ଲିଙ୍କରେ ଦେଖ ଡିସ୍କ୍ରିପସନରେ, କେନ୍ତା ନାଚସନ୍ କାଣା ଆମର ଆଦି ନାଚଲାର ସବୁ ଭିଡ଼ିଓ ଅଛି। ହର ଭିଡ଼ିଓ ପାଇଯିବ, ଦେଖି ପକା। ଏଇଟା ଦୁଇଟା ଫିଟକିଆ ଆସିছে, ଏଇଟା ମୋର ଏଇ ଦିଟା କେନ୍ତା ଫିଟକିଆ ଦେଲା ଭାଇ। ଆସିଲା କଣ୍ଟାବାଞ୍ଜି ନ ପିଛେ କେନୁ ପାର୍ସଲ ଆଣିଛ?
ବାଟୁ ନ ବାଟୁ ପାର୍ସଲ ଥିଲା ନା।
ଏମିତି
ଆସୁଥିଲେ ନା।
କଂଗ୍ରାଚୁଲେସନ୍।
Thank you, thank you.
ତମକୁ ବି କେଶବ ଭାଇ। ନୂଆ ଫୋନ୍ ଆଣିଲ।
ନାଇଁ, ଖୁସି ହେଇଗଲେ ଯେ ଦେଖ ପୁରା ଖାଲି ରେତି ଖୁସି, ଭାତ ବି ନି ଖୁସି
ଦେଖି
ନାଇଁ ବେଲେ ଲାଗ୍ସି ଗୋଟେ ସାଙ୍ଗେ ସାଙ୍ଗେ ତ ଫିଲିଙ୍ଗସ୍ ଯାକେ ବାହାରି ସେ ମୁଇଁ ହଁ ବେଲେ ମୁଇଁ ମାଇଣ୍ଡ କେ ରିଲାକ୍ସ କରାନି ସାଙ୍ଗେ ସାଙ୍ଗେ ବେଲେ ସକାଳ ତକ ଆରାମ ସେ ଆସିଲେ କି ପୁରା ପ୍ରପର ଜାଗାଟା।
ମୁଇଁ କଣ୍ଟା ଦାବରିର।
ଦାବରି ଜାଣିଲି। ଠିକ୍ ଅଛି। କେତେ ଆର୍ କେନ୍ କେନ୍ ଆସ?
ନାଇଁ, ଏକଲା ନ।
ପୁରା ଏକଲା?
ପିଲାମାନେ ଆସମୁ ଆସମୁ କହୁଥିଲେ, ସବୁ ଠକିଦେଲେ।
ଠିକ୍ ଅଛି, କିଛି କଥା ନାହିଁ, କିଛି କଥା ନାହିଁ।
ତମକୁ ମିଲବାର ଥିଲା ତ।
ଜରୁର ଜରୁର, ସିଓର ସିଓର ହେଲା ପକା, କିଛି ଅସୁବିଧା ନାହିଁ।
କଣ୍ଟାବାଞ୍ଜି ପୁରା।
ଖାସ କଣ୍ଟାବାଞ୍ଜିର।
ଠିକ୍ ଅଛି, ବହୁତ ଖୁସି ଲାଗିଲା। ନାଁଟା?
କାର୍ତ୍ତିକ ଛତ୍ରିଆ।
ଆରେ ଭାଇ ଆରେ।
ମୋର ନମ୍ବର ଥିଲା ତମର ନାଇଁ?
ହେନ୍ତା ଆଜ୍ଞା ହଁ ଥିବା ହେନ୍ତା।
ମତେ ମେସେଜ କରୁଥିଲ, ଆମେ ହ୍ୱାଟ୍ସଆପରେ କଥାବାର୍ତ୍ତା ବି ହଉଥିଲୁ।
ହେନ୍ତା ଖୁସି ଲାଗଲା। ଚାଲ ଘର ଆଡ଼େ ଚାଲ।
ମୋର ୱାର୍ଡ ଆର୍ ନାଇଁ ବାହାର ମାରନା।
କେଶର ଭାଇ ଟିକେ ଆସ ତମେ, କେଶର ଭାଇ ମୁଇଁ ବି ପଦେ କହର ଦେ ସାଥ ଏତ୍କି ଦେଇଛନ୍ ନା ଭାଇ। ଆଜ ଦେଖ ଘରକେ ଆନଲି, ଯାହା ବି ହଉ ଖୁସି ଲାଗଲା। ଆରୁ ମାନେ ଦୁଃଖ ଥିଲେ ଗୋଟେ ଦିନ ଖାଲି, ନହେଲେ କେନ୍ ଦିନ ବି ଦୁଃଖ ନେଇ ଗୋଟେ ଦିନ। ଲେକିନ୍ ନୂଆ ମୋବାଇଲ ମିଳିଗଲା ଭାଇ, ଜୁନା ନୂଆ ହେଇଗଲା।
ତ କେଶବ ଭାଇ ହେଥିଲାଗି ମିଠା ନାହିଁ ତାକୁ।
ପହଲା କେଶବ ଖୁଆଅ ନୂଆ।
ସୁନୀଲ ଦାକେ ଠକିଦେଲେ କେଶବ ଭାଇ ନା, ମିଠା ନାଇଁ ଖିଲାବା।
ଏଇଟା
Actually point, point, point. ଏଇଟା ପଏଣ୍ଟ, ଏଇଟା ପଏଣ୍ଟ।
ମୋର ତରଫରୁ ମିଠା ଦେଇଛ ନୂଆ ମୋବାଇଲ।
ଓ କେଶବ
ହଁ ତ ବୁଝି ପାରନି ମୁଇଁ, ମୋର ଦିଲ ତମର ଭିତରେ ଅଛି ଜଣା ପଡଲା। ପହଲା ଖାଅ, ପୁରା ଦିଅ, ପୁରା ଖାଆନ୍ତାନି ଖୁସି ଜନ୍ ପୁରା। ତମେ ଏଇଟା ପହଲା ତମେ ତମେ ଖୁସି ମୋରା ମାନବ କି ନି?
ତମେ ଖ। ନାଇଁ, ତମେ। ମୁଇଁ ମାନମି।
ହଁ, ମୁଇଁ ମାନଲି, ମୁଇଁ ପୁରା ଖୁସି। ବାସ୍ ଆରାମ ସେ ହେଲା, ପୁରା ଆରାମ ସେ ଖାଅ, ଆରାମ ସେ ଖାଅ, ଆରାମ ସେ ଖାଅ। ବାସ୍ ହେଲା ହେଲା ଦା ହେଲା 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 ହେଲା। ଭାଇ ଏଇଟା କୁହାଯାଉଛି ଦିଲ ଭିତରେ ଅଛନ୍। ହଁ, ଦିଲ ରଖିଦେଇଛନ୍, କାରଣ ଭାବି ନି ପାରବାର୍ ପୁରା ଖୁଦକେ ବିଲିଭ ନି ଲାଗେ, ସପନ ଦେଖୁଛି ମେଲା ଲାଗ୍ସି। ମାନେ କାହିଁ ଅଛି କଣ୍ଟାବାଞ୍ଜି, କାହିଁ ଆମ ଘର, କାହିଁ କେବେ ଦେଖିଦେଲେ ଘର ପଛର ଆଉ ରାସ୍ତା କେନ୍ତା ଆମ ଜଙ୍ଗଲ ରାସ୍ତା।
ବହୁତ ବହୁତ ପୁରା ରାସ୍ତା ନା ପୁରା ବହଳି ଯାଇଥିଲି ପୁରା, ମୁଁ ପଛରେ ପଛରେ ଆସିଛି।
ଖତରନାକ ଭାଇ। ନେ ଏନ୍ତା କିଛି ନି। ଚାଲ ହେଲା। ତ ଦାଦା ଆସିଲେ, ବହୁତ ଖୁସି ଲାଗଲା ଭାଇ, ଏତେ ଦୂର ଆସିଲେ ଯାହା ବି ହଉ, ବହୁତ ବହୁତ ଧନ୍ୟବାଦ। ଆମକେ ଦିଲ ଭିତରେ ବସେଇ ଦେଇଛନ୍ ଭାଇ, ବିଲିଭ ନି ଲାଗବାର, ମୁଇଁ ସପନ ଦେଖୁଛି
ଡେଲି ତମର 7 ବଜେ 8 ବଜେ କେନ୍ କେନ୍ ଲେଟ୍ ହଉଥିଲା।
ହଁ, ମାନେ ନେଟ୍ ଲାଗି ଆକ୍ଚୁଆଲି ପୁରା ପଜର କେଶନ ଭାଇ ଦିନେ କାଣା ହେଲା, ଯେଦିନ କେଦାରନାଥ ପହଞ୍ଚିଗନୁ ସେଦିନ ଭିଡ଼ିଓ 4 ବଜେ ଆସିଥିବା ଜାଣିଥିବ, କହିବି ଥିଲେ ମାନେ କମେଣ୍ଟ ବି। ଏତେ ଟେନସନ୍ ହେଲାନି ପୁରା ଲାଷ୍ଟ ଭଗବାନ ନାଁ ନେଲି, ମୁଇଁ କହିଦେଲି ଭଗବାନ ନାଁ ନେଲି, ଯଦି ମୋବାଇଲ ମଡ଼ାନି ପୁରା ପୁରା ମନ୍ଦିରେ ମଡ଼ାଲି ଆର୍ ଜୁହାର କଲି ବଇନି, ଯଦି ଇ ଭିଡ଼ିଓ ଅପଲୋଡ଼ ନାଇଁ ହେଲା ବୋଲେ ଏଟା ତୋର ଯିବା ମୋର ନିଜେ ପୁରା ଇନୁ ଆଦିରେ ବି ଏକା ଦେଖିବେନି। ପୁରା ଏନ୍ତା ଉଠାନି ବୋଲେ 2 ମିନିଟ୍ ଅପଲୋଡ଼, ଉଠାନି 2 ମିନିଟ୍ ଅପଲୋଡ଼, ପୁରା ତୁରନ୍ତ ରିଆଲିଟି ଏଇଟା। ତାପରେ ଜାନି ଭୋଲେନାଥ ସିଓର ଅଛନ୍।
ତମକୁ ୟକିନ
ନାଇଁ ହଉତେ 2 ଘଣ୍ଟା ଯୋଗିନି 1% ହେଇଥିଲା।
ମୋ ଦେହ କୁରେ ଗଲା ଗଲା।
ପୁରା ପଚରା 24 ଦିନ ମୁଇଁ ପୁରା ଏତେ ଟେନସନ ଥିଲି ପୁରା।
କେନ୍ ସେଲିବ୍ରିଟି 2 ମିନିଟ ରେ ଅପଲୋଡ ନେଇଥିବା।
ନାଇଁ ହେ।
କେନ୍
ପୁରା ଏତେ ସ୍ପିଡ ଅପଲୋଡ ହେଇଗଲା ପୁରା ତୁରନ୍ତ। ଭାଇ ଭିଡ଼ିଓ 15 ମିନିଟ୍ ଆଗରୁ ଆସିଥିଲା, ତାପରେ ଫେର ଡାଲନି ସାଙ୍ଗେ ସାଙ୍ଗେ ହେଇଗଲା। 2 ମିନିଟ୍ ଥି ପୁରା 4 ଜିବି।
ସୁନୀଲ ଭାଇର ବ୍ଲଗ ଦେଖବା କାଜେ ନା ମନେ ରିଚାର୍ଜ ସରଲାନ ମୋର ମୋବାଇଲର ହେଲା, ମୁଇଁ ତିନି ତିନିଟା ମୋବାଇଲ ଧରଲି ଆର୍ ବୁଲୁଛେ।
ଓ ଭାଇ, ଦିଲ ଖୁଶ ଲାଗିଗଲା।
ତିନି ତିନିଟା ଘରଟା ମୋବାଇଲ, ମୋର ଭାଇଟା ଗୋଟେ ଆଉ ମୋର ସାଙ୍ଗରଟା ଗୋଟେ, ତିନି ତିନିଟା ମୋବାଇଲ ଧରଲି ଆର୍।
ଆର୍ ରାସ୍ତାରେ ଆକ୍ଚୁଆଲି ଆଜି ବି କିନି ସକାଳୁ ଯେତେବେଳେ ଆମେ ଆସନୁ ସକାଳେ ପୁରା ଟ୍ରେନ୍ରୁ ଯେନ୍ତା ଉତରୁ ନି ଉତରି ଥିମି ମୁଇଁ ପୁରା ଟ୍ରେନ୍ରେ ଶୋଇଛେଁ, ପୁରା ପହଞ୍ଚିଲା ଆମର ରେଲୱେ ଷ୍ଟେସନ୍କେ। ଇ ବିଚରା ବ୍ରସ୍ ଛୁଚାରା ରେ ତୁଝେ ବୋଲେ ସବସ୍କ୍ରାଇବରଟେ ହାତ ମାରିଦେଲା, ଭାଇ ତମେ ଏଇଟା ହରିଶଙ୍କର ଉତର, ଫେର ଉତରିବାକେ ମନ ନାଇଁ। ବୋଲେ ଭାବୁଛେ ବିଚରା କିଏ ରେ କିଏ ବୋଲିକରି। ତାପରେ ଉତରିନୁ ଯେନ୍ତା ଭାବଲା ଦିଲ ଖୁଶ ଆସିକରି ମିଲଲା। ତାପରେ ଗଲେ ନେକ୍ସଟ ଆମେ ଟିକେ ବାହାରନୁ, ଫେର ସବସ୍କ୍ରାଇବର ମିଲଲେ ତାଙ୍କର ସେ ଯେନ୍ତା କିନି ଗାଧି ଗନୁ, ଗାଧି ଗଲା ଘାଟେ ସବସ୍କ୍ରାଇବର ଫଟୋ ଫୁଟା ଉଠେଇଲେ।
କେଶବ ଭାଇ
ଫେର ପୁରା ବହୁତ ସାରା ଜାଗାରେ ବୁଲନୁ, ଫେର ନୀଲୁ ଦାଗା ଭେଟିଥିନୁ, ଖୁସି ଲାଗଲା। ସମସ୍ତେ ସେ ବି ବହୁତ ଖୁସି ହେଇଗଲେ, ଯାହା ବି ଘରେ ମିଲନୁ, ତାଙ୍କେ ଭିଡ଼ିଓ କଲ୍ କରିଥିଲେ।
ଆଗକେ
ମୁଇଁ ତ ପୁରା ଭୁଲି ଯାସି କି ମୁଇଁ ୟୁଟ୍ୟୁବ ଚଲଉଛେ ବୋଲିକରି ପୁରା ଭୁଲି ଯାସି କିନ ସବସ୍କ୍ରାଇବର ହାତ ମାରଲା।
ଆଶୀର୍ବାଦ ରହୁ।
ମୁଇଁ
ପାର୍ଟି ଗୋଟେ ଦେମା ସୁନୀଲ ଭାଇର 50K subscriber ହେଲା ପରେ।
ଜଲ୍ଦି ହେଇଯିବା।
ବଡ଼ ପାର୍ଟି ଗୋଟେ ଦମା।
ଜରୁର, ଜରୁର। ଠିକ୍ ଅଛି ଦାଦା। ଠିକ୍ ଅଛି। କେଶନ ଭାଇ, ତମର ଗାନୁ ପଲେଇ ଆଲ ବଲ। ଏଟା ତାକର ଦଦା ହେ ବଲ, ଦେଖ ତାକର ଭାଇ ଏନେ ରେ।
ତାକର ତାକର ଦାଦା।
ନାଇଁ, ନାଇଁ, ମାମୁଁ ହେ, ମାମୁଁ ହେ।
ମାମା।
ଖୁସି ଲାଗଲା ଭାଇ, ଆସିଲ ଯାହା ବି ହଉ, ହେଲା। ଧନ୍ୟବାଦ ଭାଇ, ଆସିଲ ଯେ। ଭାଇ, ଇନି କେଶନ ନୁ ତମେ ଖତରା ଦିଶୁଛ ହୋ, ହେ କି ନି? ମତେ ବି ଲାଗଲା ମୁଇଁ ନି ଦେଖବାର ଦେଖ। ଏ କେଶନ, ତମକେ ୟାର ଚାନ୍ସ ନାଇଁ ମିଲେ ନା, କେଶନ କେ ଚାନ୍ସ ନାଇଁ ମିଲେ, ଉନକେ ମିଲବା। ହଇ, ହଇ, ମୁଇଁ ପୁରା ବାରମ୍ବାର କାଲି ଖୁଆଇଛେ, ବ୍ଲଗ ଦେଖବ, ଜବରଦସ୍ତି ଖୁଆଇଛେ। ହେନ୍ତା ସବୁଦିନ ଖୁଆଏ ନା, ବୁଝିଛ ନି? ନାଇଁ ଏକା ବଲବା, ଦୁଇର ରୁଟି କି ଖାଇଦେମି ବଲବା, ନାଇଲେ ନାଇଁ ଖାନା ଦା ବଲବା, ନାଇଲେ ପାଏନ୍ ପିଇ କରି ଦେମି ବଲବା, ବୋଲେ ଭାତ ରାନ୍ଧି କରି ଉସ୍କେ କରି ଖୁଆବି ପୁରା। ହେଥିର୍ ଲାଗି ଏନ୍ତା। ଆର୍ ଇଟା ଦେଖ, ଇଟା କୁହାଯାଏସି ଭାଇ ଫିଟନେସ୍। ପୁରା ଜବରଦସ୍ତ ଦେଖୁଛ ନି, ହିରୋ ବାଗି। ଏବେ ଫାଇନାଲି ଆମେ ଖାଉଛୁଁ, ବହୁତ ସାରା ଲୋକ ତ ଖାନା ପିନା ଖାଇ ସାରଲେନ। ଆଉ ଦାଦା ବି ଆମର ସାଙ୍ଗେ ଖାଉଛନ୍, ବହୁତ ଖୁସି ଲାଗୁଛେ, ସାଙ୍ଗେ ବସିକରି ଖାଉଛନ୍। କେନ୍ତା ଲାଗୁଛେ ଦାଦା?
ଭଲ ଲାଗୁଛେ ଦା।
ହଁ, ଠିକ୍ ଅଛି। ଆଉ ଆମର ପରିବାର।
ଆଉ ଆଳୁ ଚନା ଯେନ୍ଟା ଅଛି, ଖୁବ୍ ଭଲ ବନେଇଛନ୍। କେନ୍ ବନେଇଛନ୍ ଯେ ସେମାନକେ thank you.
ଧନ୍ୟବାଦ ମୋର ତରଫରୁ, ଆପଣ ଆସିଛନ୍ ଯେ ଏଟା ଖୁସି ଲାଗୁଛେ। ଇଆଡ଼େ କେଶନ ଭାଇ ବସିଛନ୍, ଆଉ ଇଆଡ଼େ କେଶନ ପାର୍ଟ 2 ବସିଛନ୍, ସିଆଡ଼େ ମାମୁଁ ବସିଛନ୍, ଦେଖୁଛ କି ନାଇଁ? ଚାଲ, ଖେଇ ସାରମା, ଖେଇ ଖୁଆ କରି ମିଲମା, ଫିର୍ କଥା ହେମା। ହେନ୍ତା କିଛି ଭାଇ ଆମର ଲାଇଫରେ ଜର୍ଣ୍ଣି କରି କରି ଆଜି ପୁରିଗଲା 50 ଦିନ ବଲ। ଆଉ ଦାଦା ଆସିକରି ମିଲିଛନ୍, ବହୁତ ଖୁସି ଲାଗୁଛେ। ଜଣେ ଏତେ ଦୂରନୁ ଆସିଛନ୍, ତ ପହଲା ଖାନା ଖାଇମା, ଚାଲ ରିଲାକ୍ସ ହେମା, କଥା ହେମା। ତବେ ଟାଇମ୍ ଖେଇ ଖୁଆ କରି ଏବେ ଭାଇ ଆରେ ବିଦାୟ ନଉଛନ୍। ଦେଖ କେଶନ ଭାଇର ତାଙ୍କର ଭାଇ, ତାଙ୍କର ମାମା। ଏ ଦେଖୁଛ କି ନି? କେଶନ ପାର୍ଟ 2 ଏଇଟା ହୋ, ଏଇଟା ପାର୍ଟ 1 ହେ। ଚାଲ ଭଲସେ ଯାଅ। ଠିକ୍ ଅଛି। ଏଇଟା ଅଛନ୍ ଦାଦା। ଭଲ ଲାଗୁଛେ ଆଜି ଆମର ଘରେ ଅଛନ୍, ଯାହା ବି ଖୁସି ଲାଗୁଛେ ଭାଇ। ଆପଣମାନେ ବି ଯେନ୍ମାନେ ଆସବେ, ଘରକେ ଆସବ, ଏଇ ଗରିବ ଘର ଘରକେ ଆସ ୟାର, ପ୍ଲିଜ, ହେଲା। ଏତେ ରିକ୍ୱେଷ୍ଟ କରୁଛେଁ। दिल से अमीर है।
ଚିରି କରି ଦେଖ, ସୁନା ହିଁ ସୁନା ବାହାରବା।
ଏତ୍କି କେଁ ଦିଲ କେ ଜିତି ଦଉଛ ତମେ ଦି ଜଣ? ଘିନି ନିଅ ନା ଦିଲ। ସତ୍ କଥା ହେ ଭାଇ। କେଶନ ଭାଇ, ଇଟା ଗୋଟେ କହ, ଲାଷ୍ଟ ଇମ୍ପୋର୍ଟାଣ୍ଟ ପଏଣ୍ଟ କି ଜି କରି ମୋର୍ ସାଙ୍ଗେ ଯେନ୍ଟା ବି ଅସୁବିଧା ହେଇଛେ, ତ ମାଫ କରବ ଭାଇ।
ମୁଇଁ ତମକେ ଇଟା କହୁଛେ, ମୁଇଁ ସତ୍ କହିଲେ ଲାଗେ, ମୁଇଁ ଅଫ୍ କ୍ୟାମେରା କହିବି, ମତେ ଲାଜ ଲାଗୁଛେ କହିବାର୍ ଲାଗି।
କେଣା ଅସୁବିଧା ଅଛି?
ବେଲେ କେନ ଶୁନଲେ ବିଶ୍ୱାସ କର, ମୁଇଁ ବି ଏମିତି କିଛି ଟିକେ ରଚେ କହି ବି ଦେଇଥିଲି, ଯେନ୍ଟା କି ମୁଇଁ ସେ ୟାର ଟିକେ ଟିକେ ଯେତେବେଲେ
ଠିକ୍ ନାଇଁ, ହେଟା ତ ଭାଇ ତାର ଭିତରେ ହେବା ଏକା।
ମା ବାପା ଭାଇ ସାଙ୍ଗେ, ଭାଇମାନଙ୍କର ସାଙ୍ଗେ, ମା ବାପା ସାଙ୍ଗେ ଟିକେ
ଯେ ନି ହେଲେ ତ, ହଁ, ନି ହେଇପାରେନ୍, ରାଇଟ୍।
ପ୍ୟାର।
ସତ୍ କଥା।
ପ୍ୟାର।
ମୁଇଁ କହବାର ତଲା କେ ଯେ ଦେଖ, କେବେ ଖାଇବାର ଲେଟ୍ ବି ହେଇଛେ, କେବେ କିନ୍ତୁ ନି ବି ଖୁଆବାର, କେବେ କିନ୍ତୁ 10 କିଲୋମିଟର ଏକ୍ସଟ୍ରା ବି ଚଲେ ଯାଏ।
ମେନ୍ ଜିନିଷ କିନି ଦୁଇ ଲୋକ ନା ବହୁତ କମ୍ ଟାଇମ୍ ଦେଇକିନି ଖୁବ୍ କ୍ରସ୍ କରିଦେଲା ରାସ୍ତା।
ନି, ହେଟା ସତ।
ହାଟା, ହାଟା।
ସାଙ୍ଗେ ଚାଲିଛନ୍।
ସବୁ ଏଟା।
ହଁ, 43 ଦିନ ପହଞ୍ଚି ଯାଇଥିଲୁ ନା କେଦାରନାଥ ଜଙ୍ଗଲ କେ ପୁରା।
ପହଲା ଦିନ ନେଲେ ବି ଯେତେ ଜୋଶ ଥିଲା, 150 କିଲୋମିଟର ମାରିছে, ସହେଲା ଡାଇରେକ୍ଟ।
ଏଇନ।
ପୁରା 150।
ପହଲା ଦିନ ବହୁତ ଜୋଶ ଥିଲା ପୁରା ଟିକେ। ତାରପରେ କମେଇ ନେନୁ ନିଜେ ନିଜେ ନେ ଜାଦା ଯାଇଥିଲା।
ସେ ଜୀବନ ସାଥୀ ସେ ସାଇକେଲ କେ ଧନ୍ୟବାଦ।
ଧନ୍ୟବାଦ, ଆସୁଛେ ସେ।
ଲୋକେ ସେ ଏତେ ଦିନ ନେଇ କରି ତମକୁ ତମର ଡ୍ରିମ୍ ପ୍ଲେସ୍ କେ କମ୍ପ୍ଲିଟ୍ କରି କରି ସେ ତମକୁ ଇନେ ଘର କାନି କରି ରଖିଲା ସେ।
ଦାଦା ଆସିକରି ମିଲଲେ, ବହୁତ ଖୁସି ଲାଗଲା ଆମର ଘରେ। ଚାଲ, thank you so much. ଭଗବାନର ଦୁଆ ଅଛି ଆମର ବି। ଆମେ ତ ନିୟତି କରୁଛୁଁ ଭାଇ, ଗୁହାରି କରୁଛୁଁ ଆମର ବଡ଼ ଦାଦା, ତାଙ୍କର ଆଶୀର୍ବାଦ ଆମର ଉପରେ ରହୁ। ଆମେ ଭଗବାନ ଏଇଟା କହମୁ କି ଭଗବାନଙ୍କର ଆଶୀର୍ବାଦ ତାଙ୍କର ଉପରେ ରହୁ। ଆମର ଘରକେ ଆସିଲେ ସବକର ସାଙ୍ଗେ ମିଲଲେ, ଆମର ଘରେ ବି ଖୁସି ଗଲେ। ଆଉ ଆଗକେ ବି ଏନ୍ତା ହିଁ ସପୋର୍ଟ ଲାଗି ରହିଥିବା ବୋଲି ମୋର ଆଶାର ବିଶ୍ୱାସ। ଚ୍ୟାନେଲର ନାଁ ଟିକେ କହିଦେ ଦାଦା ପ୍ଲିଜ୍।
ମୋର୍ ଚ୍ୟାନେଲର ନାଁ କାର୍ତ୍ତିକ ଛତ୍ରିଆ ବ୍ଲଗ।
କାର୍ତ୍ତିକ ଛତ୍ରିଆ ବ୍ଲଗ ଅଛି, ଡିସ୍କ୍ରିପସନରେ ବି ଲିଙ୍କ ମିଳିଯିବା, କମେଣ୍ଟରେ ବି ଲିଙ୍କ ମିଳିଯିବା। ଏଥିର୍ଲାଗି ବି ଏତେ ପ୍ୟାର ଦେଇକରି ଘରକେ ଆସିଛନ୍ ଭାଇ।
ପୁରା ଦିନ
ହେଲା।
ମୁଇଁ ବହୁତ
ଘରକେ ଆସିକରି ଫୋନ କଲେ ଡାଇରେକ୍ଟ କି କେନ୍ ଅଛି, ଲୋକେସନ ପଠେଇଦେଲା।
ମୋର ବି ଗୋଟେ ସପନା ଥିଲା ସୁନୀଲ ଭାଇମାନଙ୍କ ସାଙ୍ଗେ ଯିବା କାଜେ, ଲେକିନ୍ ସେ ଜିନିଷ କମ୍ପ୍ଲିଟ୍ ନାଇଁ ହେଇପାରି। ହେଥିର୍ଲାଗି ମୋର୍ ଗୋଟେ ଭିତରେ ଆଗ ଲାଗୁଥିଲା ତ ସୁନୀଲ ଭାଇମାନଙ୍କୁ ଭେଟବା କାଜେ। ହେଥିର୍ଲାଗି ମୁଇଁ ଖାସ୍ କରି ସୁନୀଲ ଭାଇକେ ଭେଟବା କାଜେ ତାଙ୍କର ଘରକେ ଆସିଥିଲି।
ଆଉ ଏଇଟା ବି କହବାକେ ଆମେ ସବକୁ କି ଏ ଟ୍ରିପ୍ରେ ଏଇଟା ଗୋଟେ ଶିଖବା ମିଲଲା କି मंजिल मिले या न मिले, ये तो मुकद्दर की बात है, हम कोशिश भी ना करें, ये तो गलत बात है। कोशिश करो, मंजिल ऑटोमेटिक ତୁମର ପାଦ ତଲକେ ଆସବା। ଯାଇଥିନୁ ନା ଆମେ, ଅଟୋମେଟିକ ଆସଲା ହିଁ ସେ ସେମ୍ ଭଗବାନ ନେବେ, ବାସ୍ ଖାଲି ମେହନତ କର।
ଉଦାହରଣ ମୁଇଁ।
ସେମ୍ ମାନେ ଭେଟବାର ଥିଲା, ପଲେଇ ଆସଲେ ଭାଇ, ଭେଟି ଗଲେ, ଘରକେ ଆସି ପାରଲେ।
ଆଉ ବହୁତ ଭଲ ଲାଗଲା।
କୋଶିଶ କଲେ।
ସୁନୀଲ ଭାଇ ବହୁତ ଦିଲଦାର ଅଛନ୍।
ଠିକ ଅଛି, ଯାହା ବି ଆମର ଦ୍ୱାରା ଯଦି ଘରକେ
ଭାଇ ତ କମେଡିଆନ, ନୀଲୁ ଭାଇ, ନୀଲୁ ମାମା ସାଙ୍ଗେ ଭେଜି ଦେବା ପଡବା।
ଖୁସି ଦେଖ, କେଶନର ଖୁସି ଗୋଟେ ଆଜି ଆର୍ କାଲି ଦେଖିଲେ ମତେ ବହୁତ ଖୁସି ଲାଗୁଛେ। ହେଲା, ବହୁତ ସାରା ଲୋକ ଥିଲେ, ପରଦିନ ସକାଳେ ଟିକେ ମନ ଦୁଃଖ ଥିଲା, କାଲି ସକାଳେ ବି ଏତ୍କି ମନ ଦୁଃଖ ନି ଥିଲା।
ହଁ, ଟିକେ ହେତି ବେଲେ।
ପରଦିନ ଟିକେ ଖାଲି ମନ ଦୁଃଖ ଥିଲା, ହେଲା। ଏବେ ତ ପୁରା ପଲେଇ ଆଇଲେ ସବୁ ଦୁନିଆକେ ଭାଇ, ଚିନ୍ତା କାଇଁ କରୁଛ? ଏଇ ଯୋ, thank you so much. ଆମର ଘରକେ ଆସିଲେ, ଆମର ଘର ଆଡ଼େ ଯଦି କିଛି ଭୁଲ ଭଟକା ହେଲା, ଟାଇମ୍ ଇଆଡ଼େ ସିଆଡ଼େ ଖାନା ପିନା ଜାଣା ବି ଟିକେ, ତ ମାଫ କରବେ, ହେଲା। ଆର୍ କେଶନ ଭାଇକେ ତ ଜୁହାର କରବେ ବୋଲନ୍ ଟିକେ ପରେ।
ନି କହ ତ।
ଠିକ୍ ଅଛି ଦା, ଚାଲ। ଚାଲ, ଠିକ୍ ଅଛି ଦା।
ଠିକ୍ ଅଛି।
ଭଲସେ ଯାଅ, ବହୁତ ଖୁସି ଲାଗଲା। ଆଉ ମିଲମା ବହୁତ ଜଲ୍ଦି।
ବହୁତ ଜଲ୍ଦି ମିଲମା।
ଠିକ୍ ଅଛି।
କମ୍ପ୍ଲିଟ୍ କର, ହେଲା।
ଠିକ୍ ଅଛି।
ମିଲମା ଖୁବ୍ ଜଲ୍ଦି।
ଜଲ୍ଦି। ଚલો, ଠିକ୍ ଅଛି, ହେଲା।
ହଁ।
ଠିକ୍ ଅଛି।
ध्यान से ଯିବ।
ତ ଫାଇନାଲି ଆମର ଘରେ ଆସନୁ, ଆଉ ଟାଇମ୍ ତ 3 ବାଜିଥିଲା ଖାଇ ପିଇ ସାରିଲା ପରେ। ପୁରା ଏନ୍ତା ଝୁମରାଟେ ପଡ଼ଲା, 3 ବଜେ ନୁ ଡାଇରେକ୍ଟ 8 ବାଜିଗଲା ଜଣା ନାଇଁ ପଡ଼ି। ଫେର୍ ଉଠିଗଲେ ଖାନା ପିନା ଖାନା ମସ୍ତ। ଆଉ ଆଜି ଅଛନ୍ ଭାଇ ଆମର ଘରେ, କାଲକେ ଫିର୍ ସେ ଯିମା ତାଙ୍କର ଘର, ବୁଝିନି। ଖୁସି ଲାଗଲା ତ?
ଜବରଦସ୍ତ।
ୱେଲକମ୍ କେନ୍ତା ଥିଲା?
ୱେଲକମ୍ ପୁରା ଫାଟିଗଲା ଛାତି।
ଛାତି ଫାଟିଗଲା। ଠିକ୍ ଅଛି, ଆଉ ବହୁତ ଖୁସି। ୟୁଟ୍ୟୁବରେ ଗୋଟେ ଭିଡ଼ିଓ ପଲେଇ ଆନଲା 5 ଘଣ୍ଟାରେ 5000 ଭ୍ୟୁଜ୍ ପଲେଇ ଆସିଲାନ। ଆର୍ ଆଜି ଭିଡ଼ିଓ ଆସିଯିବା, ଏଡିଟିଂ ଚାଲିଛେ କାଲି ସକାଲେ। ଆଉ ଏମିତି ଏବେ ଏମିତି ମୋବାଇଲ ଛାଡ଼ିକରି ଶୋଇବାଟା ନାଇଁ, ସେଇଟା ମୁଇଁ ରିକ୍ୱେଷ୍ଟ କରିକରି କହୁଛେ, ହେଲା। ମୋବାଇଲ ପ୍ରତି ସତର୍କ, ଓକେ? ଠିକ୍ ଅଛି, ବହୁତ ବହୁତ ଧନ୍ୟବାଦ ଭାଇ, ଏତେ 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 ସପୋର୍ଟ କରବାରୁ, ସାଙ୍ଗେ ଯିବାରୁ ବହୁତ ବହୁତ ଧନ୍ୟବାଦ।
ଚାବି ଧରି କରି ବୁଲୁଥିଲି।
ଏଇଟା ତ ସବୁ କିଛି ଆର୍ କିଛି ନି, ସେ ମେହନତ କରିଛ, ଯାଇଛ ସାଙ୍ଗେ। ମୁଇଁ ଖାଲି ରାସ୍ତା କହିଛେ, ହଁ ବୋଇଲ, ମେହନତ କଲ, ସାଙ୍ଗେ ଗଲ, ଏଇଟା ବଡ଼ ଜିନିଷ। ଆଉ ବହୁତ ସାରା ସଂଘର୍ଷ କରିକି ଆଗକେ ବଢ଼ନ, ଭଗବାନ ଦର୍ଶନ ଦେଲେ, ଆଗକେ ବି ଏନ୍ତା ବଢ଼ମା ଆଗକେ, ଆର୍ ଫିର୍ ସେ ଆପଣଙ୍କର ସପୋର୍ଟ ଲାଗି ରହିତ। ତ ଚାଲ, ଭିଡ଼ିଓ ଯଦି ଭଲ ଲାଗଲା ଭିଡ଼ିଓ କରିଦିଅ ଲାଇକ୍, ଚ୍ୟାନେଲ୍ ଯଦି ପହଲା କରିଛ ଚ୍ୟାନେଲ୍ କରିଦିଅ ସବସ୍କ୍ରାଇବ୍। ଆଉ ଆଜି ଭିଡ଼ିଓରେ ହର ଏକ ଦେଖ କେତେ ସବସ୍କ୍ରାଇବର ସକାନୁ ମିଲିଛନ୍, ନୀଲୁଦା ମିଲିଛନ୍, ଘରେ ଗ୍ରାଣ୍ଡ ମାନେ ୱେଲକମ୍ କଲେ, ଏତେ ସାରା ଲୋକ ଆସିଥିଲେ, କଣ୍ଟାବାଞ୍ଜିରୁ ସେ ଦାଦା ଆସିଥିଲେ, ବହୁତ ଖୁସି ଲାଗଲା। ତ ଏବେ ଆମେ ଶୁଇମା ଭାଇ, ଟିକେ ଜରୁରୀ ରେଷ୍ଟ ଟିକେ, ମାନେ ଭାବିନ ଯେ କାଲି ତ 50 ଦିନ ପୁରିଯିବା, 50 ଦିନ ଶୋଇବାର ଚାଲିছে। ତା ବାହାରେ ଗୋଟେ ଅଲଗା ଭାଇ, ଘରେ ଗୋଟେ ଅଲଗା। ଘରେ ଏବେ ପୁରା କେନ ପଢ଼ମି ଯେ ମୁଇଁ ନିଜେ ବି ନାଇଁ ଜାନେ ବୋଲିତେ।
ମୋବାଇଲ କେ ସବୁ ଉପରେ ରଖିକରି।
ଯେନ୍ ପଢ଼ୁ କିଛି ଅସୁବିଧା ନାଇଁ ଘରେ। ତ चलो, मिलते हैं ନେକ୍ସଟ ଭିଡ଼ିଓରେ, ତାଙ୍କର ଘରର ଭିଡ଼ିଓରେ। ଯେନ୍ ମାନେ ଦେଖବା ଚାହୁଁଛ ଚ୍ୟାନେଲ୍କେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରି ରଖ, କେସନ୍ ମୋର ଘର ଦେଖବାର ଅଛି, କାଲକେ ତାଙ୍କର ଗାଁ ଜାନବାର ଅଛି ବୋଲେ, ହେଲା। तो मिलते हैं ନେକ୍ସଟ ମର୍ଣ୍ଣିଂ ଭିଡ଼ିଓରେ, तब तक के लिए thank you so much for watching, love you. ଆଉ ଗାଁ ଲୋକ ବି ବହୁତ ବହୁତ ଧନ୍ୟବାଦ, ଆମର ଘର ଲୋକ ବି ବହୁତ ବହୁତ ଧନ୍ୟବାଦ, କାଏଁ ଆମକୁ ଏତ୍କି ବଢ଼ିଆ ଗ୍ରାଣ୍ଡ ୱେଲକମ୍ କଲେ। Thank you so much, love you. ଭଗବାନ ସବକୁ ମଙ୍ଗଳ କରୁ।